ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ଯୋଉଟାକି ଆପଣ ଡାଟା ଇଣ୍ଟରପ୍ରିଟେସନ କ୍ଲାସ୍ ରହୁଛି। ଅଲରେଡ଼ି ଆପଣ ଟେବୁଲ ଡି ଉପରେ ମୁଁ ଗୋଟେ କ୍ଲାସ୍ କରିଥିଲି, ଆଶା କରୁଛି ସମସ୍ତେ ସେ କ୍ଲାସ୍ ଦେଖିଦେଇଥିବେ। ଇଏ ଆପଣଙ୍କ 4 ନମ୍ବର କ୍ଲାସ୍ ରହୁଛି, ଯୋଉଟାକି ରିମେନିଂ ଆପଣଙ୍କର ଟେବୁଲ ଡିଆଇ ରିଲେଟେଡ୍ ଯାହା ବି ଆପଣଙ୍କର OSSS ଦ୍ୱାରା କ୍ୱେଶ୍ଚନ୍ସ ଆପଣଙ୍କୁ ଉଠିଥିଲା, ସବୁତକ କ୍ୱେଶ୍ଚନ୍ସ ମୁଁ ଡିସ୍କସନ୍ କରିବି। ସମସ୍ତଙ୍କୁ ରିକ୍ୱେଷ୍ଟ ହେଉଛି ପୁରା ଭିଡ଼ିଓକୁ ଦେଖିବେ, କମ୍ପ୍ଲିଟଲି ବୁଝିବା ପାଇଁ ଟ୍ରାଏ କରିବେ। ବହୁତ ହି ବଢ଼ିଆ ଲେଭେଲର କ୍ୱେଶ୍ଚନ୍ ଅଛି, ଆପଣ ଦେଖିଲେ ସବୁ କିଛି ଆଟଲିଷ୍ଟ ବୁଝିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳାନ୍ତୁ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ। ମନେ କି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଗ୍ରୁପ୍ ଅଛି, ଯୋଉଠିକି ଆପଣଙ୍କର OSSSର RI, ICDS, ARI, ଅମିନ, SFSର ଗ୍ରୁପ୍ ଏଇଟା। ବଟ୍ ମନେ ରଖିବେ, ସେଥିରେ ମୁଁ CGL ବି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। 25ଟା ଆପଣଙ୍କର DI set ପାଇଯିବେ, ମୁଁ ଦେଖେଇଦେବି DI set ଗୁଡ଼ାକ କେମିତି ଥାଏ। ତା ସହିତ 5 ମାସର କରେଣ୍ଟ ଆଫେୟାର କମ୍ପାଇଲେସନ୍ ବି ଆଉ କିଛି ଦିନ ପରେ ଆପଣଙ୍କୁ ଅପଲୋଡ଼ କରିଦେବି। ଲାଷ୍ଟ ମୋମେଣ୍ଟ ଆପଣ ରିଭିଜନ କରିପାରିବେ, because current ଆଫେୟାରର ୱେଟେଜ୍ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତା ସହିତ ମନେ ରଖିବେ, କମ୍ପ୍ୟୁଟର ପୁରା PDF ଅଛି, ଆପଣ ଆକ୍ସେସ୍ କରିପାରିବେ। ତା ସହିତ ଡେଲି ମୁଁ କୁଇଜ୍ ପ୍ରୋଭାଇଡ଼ କରୁଛି, ତାକୁ ବି ଆପଣ ଆଟେଣ୍ଡ କରିପାରିବେ। କମ୍ପ୍ୟୁଟର ଆପଣ ଯେଉଁ କରେଣ୍ଟ ଆଫେୟାର, ମନେ ରଖିବେ, ଡେଲି ମୁଁ 100ଟା ଆପଣଙ୍କର କୁଇଜ୍ କଣ୍ଡକ୍ଟ କରୁଛି। ବାକି 20 ଦିନ ଆପଣ ପାଖାପାଖି 2000 MCQ ଆମେ ମାନେ ପ୍ରୋଭାଇଡ଼ ମୁଁ କରିବି, ଆପଣ ପ୍ରାକ୍ଟିସ୍ କରିନେବେ। ମ୍ୟାଥର ବି କ୍ୱେଶ୍ଚନ୍ସ ରହୁଛି, ଜଏନ୍ କରିକି ସବୁ କିଛି ପ୍ରାକ୍ଟିସ୍ କରିପାରିବେ। ତା ସହିତ ମନେ ରଖିବେ, ଏ ଗ୍ରୁପ୍ ଆପଣଙ୍କର RI ପାଇଁ ରହୁଛି। RI ପାଇଁ ବି ଏଠି ଇଂଲିଶ, ଓଡ଼ିଆ, ଜେନେରାଲ ଷ୍ଟଡି ସବୁର କ୍ୱେଶ୍ଚନ୍ସ ପାଇବେ। ତା ସହିତ ମନେ ରଖିବେ, RI, ICDS, ARI, ଅମିନ, SFSର ବି 1500 ପ୍ଲସ୍, 15ଟା ପ୍ଲସ୍ ଆପଣଙ୍କର କ'ଣ ପାଇଯିବେ? ପ୍ରି ଏକ୍ଜାମ୍ ପାଇଁ ଆପଣଙ୍କର ମକ୍ ଟେଷ୍ଟ ପାଇଯିବେ। ବଟ୍ CGL ପାଇଁ ମୁଁ ମକ୍ ଟେଷ୍ଟ ଦେଉନି, ବଟ୍ ସେକ୍ସନ୍ ୱାଇଜ୍ ସବୁତକ ଆପଣ ପାଇପାରିବେ। ଓକେ, ଗ୍ରୁପ୍ରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, SO ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ତା ସହିତ ମନେ ରଖିବେ, 5200 ପ୍ଲସ୍ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସ ପ୍ରାୟତଃ ଆଭେଲେବଲ୍ ଅଛି। ଇଂଲିଶର ପ୍ରାୟ 1600 MCQ। ମନେ ରଖିବେ, କମ୍ପ୍ୟୁଟର CGL ସବୁ ତ କ୍ୱେଶ୍ଚନ୍ସ ଅଛି, ମୁଁ ଦେଖେଇଦେବି, ଆପଣଙ୍କ ସାମ୍ନାରେ ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି। ଗ୍ରୁପ୍ରେ ଦେଖିପାରୁଥିବେ OSSS all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ପ୍ରାଇଭେଟ୍ର ଗ୍ରୁପ୍ ଅଛି। ଗ୍ରୁପ୍ରେ 11,500ରୁ ଅଧିକ ପିଲା ଗ୍ରୁପ୍ରେ ଜଏନ୍ କରିଛନ୍ତି। ଗ୍ରୁପ୍ରେ ଜଏନ୍ କଲା ପରେ ଡେଲି ଆପଣଙ୍କୁ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ରେ ଯାହା ଯାହା ମୁଁ କଣ୍ଡକ୍ଟ କରିଥିଲି, ସବୁତକ ନର୍ମାଲି ଆପଣ PDF ପାଇଯିବେ। DIର ସବୁତକ ସେଟ୍ର PDF available ଅଛି। ଓକେ, କୁଇଜ୍ ସରିଲା ପରେ ଆପଣ ସବୁତକ ସେଟ୍ର PDF ପାଇଯିବେ। ଦେଖିପାରୁଥିବେ, 1700 କମ୍ପ୍ୟୁଟର MCQ previous questions ଅଛି। କେମିତି ପାଇବେ? ଗ୍ରୁପ୍ରେ ଜଏନ୍ କଲା ପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଫାଇଲ୍ ସେକ୍ସନକୁ ପଳେଇବେ। 1287ଟା PDF ଅଛି। ଏଠି କ୍ଲିକ୍ କରିନେବେ, ଦେଖିପାରୁଥିବେ 1700 କମ୍ପ୍ୟୁଟର ଅଲ୍ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି। PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କ ସେ 1700 ଅଛି, ଯୋଉଟାକି ଦେଖିପାରୁଥିବେ OSSର ଯାହା ବି ଦେଖିପାରୁଥିବେ, ଏଇଟା ଆପଣଙ୍କର OSSର CGL start ହେଉଛି, ଯାହା ବି ପୁରା ଅଛି, ସବୁତକ ଏକ୍ଜାମର କମ୍ପାଇଲେସନ୍ ଅଛି। ସବୁତକ ଆଟଲିଷ୍ଟ ଥରେ ଆପଣ ପ୍ରାକ୍ଟିସ୍ କରିକି ପଳେଇବେ। ତା ସହିତ କମ୍ପ୍ୟୁଟର ଗୋଟେ ଇ ବୁକ୍ ବି ସେଇ ଗ୍ରୁପ୍ରେ ଅଛି। ଏଇ ଗ୍ରୁପ୍ରେ ଜଏନ୍ କଲା ପରେ କମ୍ପ୍ୟୁଟର ଏଠି ମାରିଦେବେ, ଫାଇଲ୍ରେ ସର୍ଚ୍ଚ ଆପଣ ଇ ବୁକ୍ ମାରିବେ। ଇ ବୁକ୍ରେ ଗୋଟେ ଆପଣ କମ୍ପ୍ୟୁଟର PDF ପାଇଯିବେ 2200 MCQର। ତାକୁ ବି ଦୟାକରି ଟିକେ ପଢ଼ି ନେବେ, ପ୍ରାକ୍ଟିସ୍ ପାଇଁ ଆପଣ ହେଲ୍ପ ହେବ। DI set practice କରିବାର ଅଛି, ବାସ୍ DI ଏଠି ସର୍ଚ୍ଚ କରିଦିଅନ୍ତୁ। DIର ଦେଖିପାରୁଥିବେ ନଅଟା ସେଟ୍ ମୁଁ ପ୍ରୋଭାଇଡ଼ କରୁଛି। DI set ଗୁଡ଼ାକ କେମିତି ଥାଏ ଦେଖନ୍ତୁ। ଏଇଟା ଆପଣଙ୍କ DI set. ଆପଣ ଯେଉଁ କମ୍ପ୍ୟୁଟର ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଥିଲା, ମନେ ରଖିବେ, ଏ କ୍ୱେଶ୍ଚନ୍ସ ଆନ୍ସର ବି ଆଭେଲେବଲ୍ ଥାଏ ଆପଣଙ୍କର। ଏମିତି ଆପଣଙ୍କର ଲେଖା ହେଇଛି, ଇଏ OSSSର ଯେମିତି, ସେମିତି ଆପଣଙ୍କର OSSର ବି ସବୁ କ୍ୱେଶ୍ଚନ୍ସ ଅଛି, ପୁରା ଆନ୍ସର ସହିତ ବି ଆଭେଲେବଲ୍ ଅଛି। ଓକେ, ସେମିତି ଆପଣ DI ଯେଉଁ ସେଟ୍ ଆପଣଙ୍କୁ ଦେଇଛି, DI set ବି ମୁଁ ଦେଖେଇ ଦେଉଛି। DI ସେଟ୍ର ଫର୍ମାଟ୍ କୋଉ ଭଳିଆ ଆପଣ ଥାଏ, ଆପଣ ଦେଖିଲେ ଥରେ ଆପଣ ବୁଝିଯିବେ ଆରାମସେ DI set ଆପଣ କୋଉ ଭଳିଆ PDF ଆପଣଙ୍କୁ ପ୍ରୋଭାଇଡ଼ କରେ। ଦେଖନ୍ତୁ, ଇଏ ରହିଲା DI set. ଆପଣ DI set, 9 number DI set ଆପଣ ଦେଖିପାରୁଥିବେ। ଆପଣଙ୍କୁ ଗୋଟେ ବାର DI ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ତାପରେ ଆପଣ ପାଇଯିବେ ଗୋଟେ ଲାଇନ୍ DI ପାଇଯିବେ। ତାପରେ ସେମିତି ଆପଣଙ୍କର ଗୋଟେ ଟେବୁଲ DI ପାଇଯିବେ। ତା ସହିତ ପାଇ ଗୋଟେ ପାଇଯିବେ। ଆର ଆନ୍ସର ବି ମନେ ରଖିବେ, ତଳେ ପୁରା ଆଭେଲେବଲ୍ ଅଛି। ଆପଣ ସବୁତକ ଆନ୍ସର ବି ଆରାମସେ ଚେକ୍ କରିପାରିବେ DIର ସବୁତକ ସେଟ୍। ଓକେ, କରେଣ୍ଟ ଆଫେୟାର ଦରକାର, ବଟ୍ ଏଇଠି ଆପଣ ଆସି ଗୋଟେ କାମ କରିବେ, ଜାନୁଆରୀ ସର୍ଚ୍ଚ କରିବେ, JAN ମାରିଦେଲେ ଜାନୁଆରୀ ସବୁତକ କରେଣ୍ଟ ଆଫେୟାର ସର୍ଚ୍ଚ ପାଇଯିବେ। ସେମିତି ଫେବୃଆରୀ ମାରିଲେ ଫେବୃଆରୀ ବି ସବୁତକ କରେଣ୍ଟ ଆଫେୟାର ପାଇବେ। ଯେଉଁ ମାସର ଦରକାର ସେଠି ସର୍ଚ୍ଚ କରିକି ଆପଣ ଆରାମସେ ପାଇପାରିବେ। ବୁଝିଗଲେ ସମସ୍ତେ? ଗ୍ରୁପ୍ କେତେ ଦିନ ଚାଲିବ? ଯେ ପର୍ଯ୍ୟନ୍ତ ଆପଣଙ୍କର OSSSର RI, ARI, ଅମିନ, SFS ସରିନି, ସେ ପର୍ଯ୍ୟନ୍ତ ଆପଣ ଗ୍ରୁପ୍ରେ କୁଇଜ୍ କଣ୍ଡକ୍ଟ ଚାଲିଥିବ, ପ୍ରାକ୍ଟିସ୍ ଆପଣ ଡେଲି ଚାଲିଥିବ। ଆପଣଙ୍କ ଇଚ୍ଛା, ଯେବେ ଜଏନ୍ କଲେ ଆପଣଙ୍କର ଚଳିବ, ସବୁ କିଛି କଣ୍ଟେଣ୍ଟ ଆପଣଙ୍କ ପାଇଁ ଆଭେଲେବଲ୍ ଥିବ। ତ ବହୁତ କିଛି ହେଲା, କିଛି ଡାଉଟ୍ ଥିଲେ ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ଆପଣ ପଚାରି ପାରିବେ। ଓକେ, ତ ଷ୍ଟାର୍ଟ କରିବା ଆପଣଙ୍କ ସାମନେ 106ରୁ 111 ନମ୍ବର, ଯୋଉଟାକି ଆପଣ ଦେଖିପାରୁଥିବେ OSSର CHSL ଏକ୍ଜାମରେ ଆସିଥିଲା। ଓକେ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଆରାମସେ ଭାବି ଚିନ୍ତି ଆନ୍ସର ଦିଅନ୍ତୁ, ବାସ୍ ଟେବୁଲକୁ ବୁଝିବାଟା ଇମ୍ପୋର୍ଟାଣ୍ଟ। ଟେବୁଲରେ କ'ଣ ଦେଇଛି ଦେଖନ୍ତୁ। ସିଟି ମାନଙ୍କର ସବୁ ଆପଣଙ୍କୁ ନେମ୍ ଦେଇଛି, ଆହ୍ଲାବାଦ ହେଇଗଲା, ମୁମ୍ବାଇ ହେଲା, କୋଲକାତା ହେଇଗଲା, ଦିଲ୍ଲୀ ହେଇଗଲା, ଲକ୍ଷ୍ନୌ ହେଇଗଲା। ପୁରା ଆପଣ ଟେବୁଲଟାକୁ ପଢ଼ିବେ। ଆପଣ କ'ଣ କୋରିଅର ଚାର୍ଜେସ୍ ବିଷୟରେ ଦେଇଛି, ଫ୍ରମ୍ ସେଣ୍ଡିଂ ଆପଣଙ୍କର ହେଇଛି କିଲୋଗ୍ରାମ ପାର୍ସଲ ଫ୍ରମ୍ ୱାନ୍, ଗୋଟେ ସିଟିରୁ ଆଉ ଗୋଟେ ସିଟିକୁ ପଠାଇବା ପାଇଁ କୋରିଅର ଚାର୍ଜେସ୍ କେତେ, ଏଇଠି ପୁରା ମେନସନ୍ କରାହେଇଛି, ପୁରା ଆପଣ ଦେଖିପାରୁଥିବେ। ଓକେ, ସେ କ୍ୱେଶ୍ଚନ୍ସ ଆମେ ଡାଇରେକ୍ଟଲି ପଢ଼ିବା। ଆମେ ଜାଣିଗଲେ କୋରିଅର ଚାର୍ଜେସ୍ ଏଠି ଦିଆଯାଇଛି। କ୍ୱେଶ୍ଚନ୍ସ ପଢ଼ିଲେ ଆପଣ ଆନ୍ସର ଆରାମସେ ଦେଇପାରିବେ। ଦେଖନ୍ତୁ, among the following, the courier charges will be the least for sending parcel from. Least ମାନେ କ'ଣ?
କୋରିଅର ଚାର୍ଜେସ୍ ସବୁଠୁ କମ୍ କେଉଁଠି? କ'ଣ କହିଲି? କୋରିଅର ଚାର୍ଜେସ୍ ସବୁଠୁ ଲେସ୍ କେଉଁଠି? ଦେଖନ୍ତୁ, ଲେସ୍ରେ ଆପଣଙ୍କୁ ଦୁଇଟା ଦେଖାଉଥିବ, ଗୋଟେ 5 ଦେଖାଉଥିବ, ଗୋଟେ 7 ବି ଦେଖାଉଛି। ତାଠୁ ତ କିଛି ଆଉ ଲେସ୍ ଆପଣଙ୍କର ଆଭେଲେବୁଲ୍ ନାହିଁ। ଓକେ, ତାମାନେ କୋଲକାତାଠୁ ଆହ୍ଲାବାଦ ଯିବା ପାଇଁ ଆପଣଙ୍କ କ'ଣ ପଇସା କମ୍ ଲାଗିବ। ନହେଲେ ଆପଣ କହିପାରିବେ କୋଲକାତାଠୁ ଆପଣଙ୍କର ମୁମ୍ବାଇ, ଇଏ ସେକେଣ୍ଡ ଲୋଏଷ୍ଟ, ଇଏ ଆପଣଙ୍କ ଫାର୍ଷ୍ଟ ଲୋଏଷ୍ଟ, ଇଏ ସେକେଣ୍ଡ ଲୋଏଷ୍ଟ। ଦୁଇଟାକ ଭିତରୁ ଯେଉଁଟା ଅପସନ୍ ଥିବ ତାକୁ ମାରିକି ୟାର ପଳେଇବେ। ଦେଖନ୍ତୁ, ଆହ୍ଲାବାଦରୁ ଲକ୍ଷ୍ନୌ, ଆହ୍ଲାବାଦ କୁଆଡ଼େ ଗଲା? ଆହ୍ଲାବାଦରୁ ଆପଣଙ୍କର ଲକ୍ଷ୍ନୌ ଯିବା ପାଇଁ 10 ଟଙ୍କା ଖର୍ଚ୍ଚ ହେଉଛି ୟାର, ଏଇଟା ହେଇପାରିବ ନାହିଁ, କାରଣ 5 7ରୁ ହେଲେ ପିକ୍ କରିନେବା। ମୁମ୍ବାଇ ଟୁ ଦିଲ୍ଲୀ, ମୁମ୍ବାଇ କୁଆଡ଼େ ଗଲା? ମୁମ୍ବାଇ ହେଉଛି ଏଠି, ମୁମ୍ବାଇ ଦିଲ୍ଲୀ ହେଉଛି ଏଠି, 25 ଟଙ୍କା, ଚାନ୍ସେସ୍ ନାହିଁ ୟାର। ଲକ୍ଷ୍ନୌ ଟୁ ଦିଲ୍ଲୀ, ଲକ୍ଷ୍ନୌ କୁଆଡ଼େ ଗଲା? ଲକ୍ଷ୍ନୌ ହେଉଛି ଏଇଟା, ଲକ୍ଷ୍ନୌ ଟୁ ଦିଲ୍ଲୀ, ଦିଲ୍ଲୀ ମାନେ କେତେ? ଲକ୍ଷ୍ନୌ ଦିଲ୍ଲୀ, ଲକ୍ଷ୍ନୌ ଟୁ ଦିଲ୍ଲୀ, ତ ଇଏ କେତେ? 10 ଟଙ୍କା, ଏଇଟା ବି ପିକ୍ କରିବା ଦରକାର ନାହିଁ। କୋଲକାତା ଟୁ ମୁମ୍ବାଇ, ଦେଖନ୍ତୁ ଏଇଟା ହେଉଛି କୋଲକାତା, କୋଲକାତା ଟୁ ମୁମ୍ବାଇ, ମୁମ୍ବାଇ କୁଆଡ଼େ ଗଲା? ସେକେଣ୍ଡଟା। ଓକେ, କୋଲକାତା ଟୁ ମୁମ୍ବାଇ କେତେ? 7 ଟଙ୍କା। ପ୍ରାୟ ପିଲା କହିବେ, ସାର୍ ଆକ୍ଚୁଆଲି ଆନ୍ସର ତ 5 ଟଙ୍କା ହେବା କଥା, ବଟ୍ ଚାରିଟାକ ଅପସନ୍ ସେ ଏଇ ଯେଉଁ ଚାରିଟାକ ଅପସନ୍ ଅଛି ସେଇଟା ନଥିଲା। କୋଲକାତା ଇଏ ହେଲା, ମୁମ୍ବାଇ ହେଲା। ଓକେ, ଦେଖନ୍ତୁ ଏ ଦୁଇଟା ଟାଣିଲେ ଏଇଠି ଇଣ୍ଟରସେକ୍ଟ କରୁଛି, ଇଏ ଆପଣଙ୍କର 7 ଟଙ୍କା ଥିଲା। ବାସ୍ ଏତିକି ପିକ୍ କରିବା ଅଛି କୋଉଟା ଆପଣଙ୍କ ଲୋଏଷ୍ଟ। ଓକେ, ଏଇଟା ମାରିବେ ନାହିଁ, ଏଇଟା ତ ଅପସନ୍ ନାହିଁ, ମାରିବେ କେମିତି? ବୁଝିଗଲେ ଯେଉଁଟା କହିଲି ନା? ଏବେ ଯିବା 107 ନମ୍ବର। ଓକେ, 107 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ ସେ କହୁଛି କ'ଣ? For sending the parcel from Kolkata, okay, Kolkata the least charge will be. Okay, କୋଲକାତାରୁ ପଠେଇବେ, କୋଲକାତାରୁ ସବୁଠୁ କମ୍ ଚାର୍ଜେସ୍ କୋଉଠି ଲାଗିବ? ଦେଖନ୍ତୁ, ଆମେ କୋଲକାତାକୁ ଯିବା, କୋଲକାତା ହେଉଛି ଏଇଟା। କୋଲକାତାରୁ ଆହ୍ଲାବାଦ ପକେଇବା ପାଇଁ କେତେ ଟଙ୍କା ଲାଗୁଛି ୟାର? ଦେଖିପାରୁଥିବେ, ଇଏ ଆହ୍ଲାବାଦରୁ ଇଏ କୋଲକାତା ଯିବା ପାଇଁ କେତେ? 5 ଟଙ୍କା ଜମା ଲାଗୁଛି ନା? ତ ଇଏ ତ ସବୁଠୁ ଲୋଏଷ୍ଟ, ଆଠୁ ତ ଲୋଏଷ୍ଟ କିଛି ବି ୟାର ନାହିଁ। ତ ଜମା ମାରିକି ୟାର ପଳେଇବେ କୋଲକାତାରୁ ଆହ୍ଲାବାଦ, ସରିଗଲା କାମ ସରିଲା। ତ ଆହ୍ଲାବାଦ ଆପଣ ମାରିଲେ ଆପଣଙ୍କର ଆନ୍ସର ବନିଯିବ। I think easy ଥିଲା, ସମସ୍ତେ ପିକ୍ କରିପାରିବେ। ବାସ୍ ଆପଣଙ୍କୁ ଦେଖିବାର ଅଛି କୋଉଠି କେତିକି ପ୍ରାଇସିଂ ଆପଣଙ୍କର ଅଛି। ଓକେ, 108କୁ ଯିବା। 108 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି for which of the following courier will be charges different from other ତିନିଟା। ଓକେ, ତାମାନେ ଚାରିଟା ଅପସନ୍ ଅଛି, ଆପଣ ଚାରିଟା ଅପସନ୍କୁ ଚେକ୍ କରିବା ପାଇଁ ପଡ଼ିବ, କୋଉଠି ଅଧିକ, କୋଉଠି କମ୍, କୋଉଟା ଇକ୍ୱାଲ୍ ନ ଇକ୍ୱାଲ୍, ଏଟା ଆପଣ ଆନ୍ସର ମାନେ ଚେକ୍ କଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଆମେ ମୁମ୍ବାଇ ଟୁ ଆହ୍ଲାବାଦ ଯିବା। ମୁମ୍ବାଇ କୁଆଡ଼େ ଗଲା ଭାଇ? ଦେଖନ୍ତୁ, ଇଏ ହେଉଛି ମୁମ୍ବାଇ, ମୁମ୍ବାଇ ଟୁ କୁଆଡ଼େ ଗଲେ? ଆହ୍ଲାବାଦ। ତ ମୁମ୍ବାଇରୁ ଆହ୍ଲାବାଦ କେତେ ଟଙ୍କା? 10 ଟଙ୍କା ଆପଣଙ୍କର କୋରିଅର ଚାର୍ଜେସ୍ ପଡ଼ୁଛି। ଓକେ, କ'ଣ କହିଲେ? 10 ଟଙ୍କା ପଡ଼ୁଛି। ସେକେଣ୍ଡ ଯିବ, ସେକେଣ୍ଡ ଆପଣ ଦେଖିପାରୁଥିବେ ଆହ୍ଲାବାଦ ଟୁ ଲକ୍ଷ୍ନୌ। ଆହ୍ଲାବାଦ ଭାଇ କୁଆଡ଼େ ଗଲା? ଆହ୍ଲାବାଦ ହେଉଛି ଏଇଟା, ଆହ୍ଲାବାଦରୁ ଲକ୍ଷ୍ନୌ, ଲକ୍ଷ୍ନୌ ହେଉଛି ଏଇଟା। ଓକେ, ତାମାନେ ଏଇଠୁ ଆପଣ ଦେଖିପାରୁଥିବେ କେତେ? 10 ଟଙ୍କା ଲାଗୁଛି, ଇଏ ବି ଭାଇ ସେମ୍ ଲାଗୁଛି ୟାର। ଏବେ ଥାର୍ଡ଼କୁ ଏଣ୍ଟ୍ରି କରିବା, ଦିଲ୍ଲୀ ଟୁ ଲକ୍ଷ୍ନୌ। ଦିଲ୍ଲୀ ଭାଇ କୁଆଡ଼େ ଗଲା? ଦିଲ୍ଲୀ ହେଉଛି ଏଇଟା, ଲକ୍ଷ୍ନୌ ହେଉଛି ଆପଣଙ୍କର ଏଇଟା। ତ ଇଣ୍ଟରସେକ୍ଟ କୋଉଠି କରୁଛନ୍ତି? ଏଇଠି କରୁଛନ୍ତି। ତ ଇଏ ବି ଆପଣଙ୍କର 10 ଟଙ୍କା ଲାଗୁଛି। ତାମାନେ ତିନିଟା କଥା ଭାଇ ସେମ୍ ଅଛି, ଡିଫରେଣ୍ଟ ତ କିଛି ନାହିଁ। ତ ଦିଲ୍ଲୀ ଟୁ ମୁମ୍ବାଇ ଟିକେ ଚେକ୍ କଲେ, ଦିଲ୍ଲୀ ହେଉଛି ଏଇଟା, ମୁମ୍ବାଇ ଦେଖିପାରୁଥିବେ ସେକେଣ୍ଡଟା। କେତେ ଟଙ୍କା ଭାଇ ଲାଗୁଛି? ମୋତେ 25 ଟଙ୍କା ଦେବା ପାଇଁ ପଡ଼ୁଛି। ତାମାନେ ଆନ୍ସର କୋଉଟା ହେବ? ଏଇଟା ଅପସନ୍ ଡି ହେବ, because ତିନିଟା ଏକ 10 ଟଙ୍କା ଲାଗିଲା, ଏଇଟା ବାସ୍ ଆପଣଙ୍କର 25 ଟଙ୍କା ଲାଗିଲା, ଅଧିକ ଟଙ୍କା ଲାଗିଲା। ଏଇଟା ଟିକେ ଆମେ ଅଲଗା କରିନେବା। ବୁଝିଗଲା ସମସ୍ତେ? ଇଜି ଥିଲା। ଏବେ ନେକ୍ସଟ ଆଗକୁ ବଢ଼ିବା, 109 ନମ୍ବରକୁ ଯିବା। 109 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହିଛି if the cost per kilogram is assumed be directly proportional to the distance between cities, ମାନେ ଆପଣ ଯେଉଁ ଲେଖିଛି, ଯେଉଁ ପାର୍ସଲ ଯେଉଁ କିଲୋଗ୍ରାମକୁ ଯେତିକି ଟଙ୍କା ଲାଗୁଛି ସେଇଟା ଇକ୍ୱାଲ୍ ହେଉଛି କ'ଣ? ଡିଷ୍ଟାନ୍ସ। ମାନେ 10 ଲେଖାହେଇଛି, ମାନେ କ'ଣ 10 କିଲୋମିଟର ବି ଆମେ କହିପାରିବା। ଓକେ, ତ ସେ କ୍ୱେଶ୍ଚନ୍ ସେ କ'ଣ ପଚାରିଛି ଦେଖନ୍ତୁ, then it can be, okay, inferred that Mumbai to farthest, ମାନେ ମୁମ୍ବାଇଠୁ ସବୁଠୁ ଦୂରରେ ଆପଣଙ୍କର ଅଧିକ କିଲୋମିଟର ଡିଷ୍ଟାନ୍ସରେ କିଏ ଅଛି? ଦେଖନ୍ତୁ, ମୁମ୍ବାଇ କୁଆଡ଼େ ଗଲା? ମୁମ୍ବାଇ ହେଉଛି ଏଇଟା। ମୁମ୍ବାଇଠୁ ତାମାନେ ଅଧିକ ପଇସା କୋଉଟା ଲାଗୁଛି, ସେଇଟା ବି ଆପଣଙ୍କର କ'ଣ ହେବ? ଅଧିକ ଡିଷ୍ଟାନ୍ସ ବି ବନିଯିବ। ଅଧିକ ପଇସା କ'ଣ 10 ଟଙ୍କା ଲାଗିଛି ନା? ଏଇଟା ତ ଲାଗିନି। 7 ଟଙ୍କା ଲାଗିଛି ନା? 25 ଟଙ୍କା ଆପଣଙ୍କର ଅଧିକ ପଇସା, ମାନେ ମୁମ୍ବାଇଠୁ ଆପଣଙ୍କର ଦିଲ୍ଲୀ। କ'ଣ କହିଲି? ମୁମ୍ବାଇଠୁ ଦିଲ୍ଲୀ। ତ ଦିଲ୍ଲୀ ମାରିକି ପଳେଇବେ। ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଇଜି କ୍ୱେଶ୍ଚନ୍ ଥିଲା, ଏଇଠି ଆମେ ଟାଇମ୍ ୱେଷ୍ଟ କରିବାନି। ଓକେ, 109 ପରେ 110 ନମ୍ବରକୁ ଯିବା। 110 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି କ'ଣ ପଢ଼ିବା ୟାର। The cost of sending parcel from Mumbai to Allahabad. Mumbai କୁଆଡ଼େ ଗଲା? ମୁମ୍ବାଇ ହେଉଛି ଏଇଟା, ଆହ୍ଲାବାଦ ହେଉଛି ଏଇଟା। ଦେଖିପାରୁଥିବେ କେତେ ଟଙ୍କା? 10 ଟଙ୍କା ବାସ୍ ଆପଣଙ୍କୁ ଲାଗୁଛି। କ'ଣ କହିଲି? 10 ଟଙ୍କା ଲାଗୁଛି। Okay, and then from କୋଉଠି? ଆହ୍ଲାବାଦ ଟୁ ଲକ୍ଷ୍ନୌ। ଆହ୍ଲାବାଦ ଭାଇ କୁଆଡ଼େ ଗଲା? ଆହ୍ଲାବାଦ ହେଉଛି ଏଇଟା, ଆହ୍ଲାବାଦରୁ ଲକ୍ଷ୍ନୌ, ଲକ୍ଷ୍ନୌ ବି କେତେ? ସେଇ 10 ଟଙ୍କା। ଆହ୍ଲାବାଦରୁ ଲକ୍ଷ୍ନୌ ଆପଣ ଦେଖିପାରୁଥିବେ ସେଇ 10 ଟଙ୍କା। ଓକେ, 10 ଟଙ୍କା ଆସିଲା। Okay, varies from cost directly sending from, okay, ଏ ଦୁଇଟାକ ମିଶିକି କେତେ ଟଙ୍କା ହେଲା ଆପଣଙ୍କର? 20 ଟଙ୍କା। ସେ କହୁଛି varies from cost sending directly parcel Mumbai to Lucknow. Mumbai କୁଆଡ଼େ ଗଲା? ମୁମ୍ବାଇ ହେଉଛି ଏଇଟା, ମୁମ୍ବାଇରୁ ଲକ୍ଷ୍ନୌ। ଲକ୍ଷ୍ନୌ ଭାଇ କୁଆଡ଼େ ଗଲା? ଲକ୍ଷ୍ନୌ ହେଉଛି ଲାଷ୍ଟରେ। ମୁମ୍ବାଇ ଟୁ ଲକ୍ଷ୍ନୌ ଗ୍ରାଫ ଆପଣଙ୍କର ଏଇଟା ଆସିବ, ମାନେ 20 ଟଙ୍କା ଆସିବ। କ'ଣ କହିଲି? ମୁମ୍ବାଇ ଟୁ ଲକ୍ଷ୍ନୌ କେତେ ଆସିବ? 20 ଟଙ୍କା। ସେ କହୁଛି କେତେ ଟଙ୍କା ଭ୍ୟାରି କଲା? ସେଠି ବି ଆପଣଙ୍କର 20 ଟଙ୍କା ଲାଗୁଥିଲା, ଏଠି ବି 20 ଟଙ୍କା ଲାଗୁଥିଲା, ତ କୌଣସି କିଛି ଭ୍ୟାରି କରିନି। ଆପଣ ଟିକେ କ୍ୱେଶ୍ଚନ୍ସ ଆଉଥରେ ପଢ଼ନ୍ତୁ, ଆଉଥରେ କ'ଣ କହିଛି ମୁଁ ଆପଣ ଆଉଥରେ ବୁଝେଇ ଦେଉଛି। ଦେଖନ୍ତୁ, the cost of sending parcel Mumbai to Allahabad and Allahabad to Lucknow, ମାନେ ଦୁଇ ଜଣଙ୍କର ପ୍ରାଇସ୍କୁ ମିଶେଇବେ। ମୁମ୍ବାଇ କୁଆଡ଼େ ଗଲା? ଦେଖିପାରୁଥିବେ ମୁମ୍ବାଇ ଟୁ ଆହ୍ଲାବାଦ ଇଏ 10 ଟଙ୍କା, ଆଉ ଗୋଟେ ଦେଖିପାରୁଥିବେ ମୁମ୍ବାଇ ଟୁ କୁଆଡ଼େ? ଲକ୍ଷ୍ନୌ, I think Lucknow to, sorry, କୁଆଡ଼େ ଗଲା? ଓକେ, ଆହ୍ଲାବାଦ ଟୁ ଲକ୍ଷ୍ନୌ। ଆହ୍ଲାବାଦ କୁଆଡ଼େ ଗଲା? ଆହ୍ଲାବାଦ ଏଇଟା, ଲକ୍ଷ୍ନୌ ଏଇଟା। ଦେଖିପାରୁଥିବେ, ଏଇଟା ଗୋଟେ 10 ଟଙ୍କା ପାଇଲି, ଏଠି ଗୋଟେ 10 ଟଙ୍କା, ତାମାନେ ଟୋଟାଲ 20 ଟଙ୍କା ଏଠି ଖର୍ଚ୍ଚ ହେଲା। ଭ୍ୟାରିଜ୍ ଫ୍ରମ୍ the କଷ୍ଟ କେତେ ଆପଣଙ୍କର ମୁମ୍ବାଇରୁ ଲକ୍ଷ୍ନୌ ଯିବା ପାଇଁ? ମୁମ୍ବାଇ ହେଉଛି ଏଇଟା, ଲକ୍ଷ୍ନୌ ହେଉଛି ଏଇଟା। ତ କେତେ ଟଙ୍କା ଆପଣ ଲାଗୁଛି? 20 ଟଙ୍କା ଲାଗୁଛି। ତାଙ୍କ ଭିତରେ କେତେ ଡିଫରେନ୍ସ ଅଛି? କିଛି ପାଇଁ ନାହିଁ। ଏଠି 20 ଟଙ୍କା ଲାଗୁଛି, ସେଠି ବି ଆପଣଙ୍କୁ 20 ଟଙ୍କା ଲାଗୁଛି। ଆମେ ନୋ ଭ୍ୟାରିଜ୍ ଆପଣ କହିପାରିବେ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। ଏବେ ଆସିବା 111କୁ ଯିବା। 111 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କର। ଦେଖନ୍ତୁ, which of the following, okay, routes of sending 1 kg parcel will have no extra cost, okay, even the parcel has sent directly? ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଡାଇରେକ୍ଟଲି ପଠେଇଲେ ଏକ୍ସଟ୍ରା ଚାର୍ଜ ଲାଗିବନି। ଯଦି ମିଡ଼ିଏଟର ବି ସେଠି କିଛି ଅଛନ୍ତି, ତାଙ୍କ ଭିତରେ ଯେଉଁ ପଇସା ଆପଣ ଲାଗିବ, ସେଇଟା ବି ପଇସା ଇକ୍ୱାଲ୍ ବନିବ। ବୁଝିପାରିଲେନି ତ? ଠିକ୍ ଅଛି, ମୁଁ ବୁଝଉଛି, ଟିକେ ବୁଝନ୍ତୁ କ୍ୱେଶ୍ଚିନ୍ସ ଆପଣ କ'ଣ କହିବେ। ଦେଖନ୍ତୁ, ଆମେ ସେ କହୁଛି ମୁମ୍ବାଇରୁ ଦିଲ୍ଲୀ ତ ଯାଉଛି, ବଟ୍ ମୁମ୍ବାଇରୁ ଦିଲ୍ଲୀ ଯାଉଛି, ମୁମ୍ବାଇରୁ ଆହ୍ଲାବାଦ ଯାଉଛି, ଆହ୍ଲାବାଦରୁ ଦିଲ୍ଲୀ ଯାଉଛି। ମୋତେ ଟିକେ କହିଲେ, ମୁମ୍ବାଇରୁ ଫାଷ୍ଟ ଆହ୍ଲାବାଦ ଗୋଟେ ପାର୍ସଲ ଯିବା ପାଇଁ କେତେ ଟଙ୍କା ଲାଗିବ? ଇଏ ହେଉଛି ମୁମ୍ବାଇ। ମୁମ୍ବାଇରୁ ଆହ୍ଲାବାଦ ଯିବା ପାଇଁ ତାକୁ ଫାଷ୍ଟ 10 ଟଙ୍କା ଲାଗିଲା। ଆହ୍ଲାବାଦରେ ଯାଇକି ପହଞ୍ଚିଗଲା। ପୁଣି ସେ କ'ଣ କଲା? ଆହ୍ଲାବାଦରୁ ଦିଲ୍ଲୀ ଗଲା। ଆହ୍ଲାବାଦରୁ ଦିଲ୍ଲୀ ଯିବା ପାଇଁ ଦେଖିପାରୁଥିବେ କେତେ ଆପଣ 15 ଟଙ୍କା ଖର୍ଚ୍ଚ ହେଉଛି। ତାମାନେ ଆପଣ ଟୋଟାଲ ଏଠି କେତେ ଟଙ୍କା ଖର୍ଚ୍ଚ ହେଇଗଲା? 25 ଟଙ୍କା ଖର୍ଚ୍ଚ ହେଲା। କ'ଣ କହିଲି? 25 ଟଙ୍କା। ବଟ୍ ସେ କହୁଛି ଯଦି ଆମେ ଡାଇରେକ୍ଟଲି ପଠେଇବା, ମାନେ ମୁମ୍ବାଇରୁ ଆମେ ଡାଇରେକ୍ଟଲି ଦିଲ୍ଲୀକୁ ପଠେଇବା, ଦେଖିବେ କେତେ ଟଙ୍କା ଖର୍ଚ୍ଚ ହେଉଛି। ଦେଖନ୍ତୁ, ମୁମ୍ବାଇ ହେଉଛି ଏଇଠି, ଦିଲ୍ଲୀ ହେଉଛି ଆପଣଙ୍କର ଏଇଠି। ଦେଖିପାରୁଥିବେ, ମୁମ୍ବାଇରୁ ମୁଁ ଯଦି ଡାଇରେକ୍ଟ ଦିଲ୍ଲୀକୁ ପଠେଇବି, କ'ଣ କହିଲି? ମୁମ୍ବାଇରୁ ଯଦି ମୁଁ ଡାଇରେକ୍ଟ ଦିଲ୍ଲୀ ପଠେଇଲି, ଏଠି ବି ସେଇ 25 ଟଙ୍କା ପାଇଁ ଖର୍ଚ୍ଚ ହେଉଛି, କିଛି ଏକ୍ସଟ୍ରା ଲାଗୁନି। ତ ବେଟର ଆମେ ମୁମ୍ବାଇରୁ ଦିଲ୍ଲୀ ଡାଇରେକ୍ଟଲି ପଠେଇଦେବା, ଜଲ୍ଦି ପହଞ୍ଚିଯିବ। ଓକେ, ବୁଝିପାରୁଥିବେ, ତମେ ଦୁଇଟା ଏଠି ଇକ୍ୱାଲ୍। ଏଠି 25 ଟଙ୍କା ଏଠି ଲାଗିଲା, ଏଠି ବି 25 ଟଙ୍କା ଲାଗିଲା। ସେକେଣ୍ଡକୁ ଯିବା। ଇଏ ଦୁଇଟାକ ଇକ୍ୱାଲ୍ ଖାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସେକେଣ୍ଡ ପଢ଼ିବା, ମୁମ୍ବାଇରୁ ଆହ୍ଲାବାଦ, ତାପରେ ଆହ୍ଲାବାଦରୁ ଲକ୍ଷ୍ନୌ। ମୁମ୍ବାଇ କୁଆଡ଼େ ଗଲା? ମୁମ୍ବାଇ ହେଉଛି ଏଇଟା। ମୁମ୍ବାଇରୁ ଆହ୍ଲାବାଦକୁ ସେଇ 10 ଟଙ୍କା ଲାଗୁଛି। ତାପରେ ସେ ଆମେ କହିପାରିବା ଆହ୍ଲାବାଦରୁ ଲକ୍ଷ୍ନୌ। ଆହ୍ଲାବାଦ ହେଉଛି ଏଇଟା। ଆହ୍ଲାବାଦରୁ ଲକ୍ଷ୍ନୌ ଯିବା ପାଇଁ ସେଇ 10 ଟଙ୍କା। ତାମାନେ ଟୋଟାଲ ଆପଣଙ୍କର 20 ଟଙ୍କା ଖର୍ଚ୍ଚ ହେଉଛି। ଟିକେ ଚେକ୍ କଲେ, ଆମେ ଡାଇରେକ୍ଟ ଯଦି ମୁମ୍ବାଇରୁ ଆହ୍ଲାବାଦ ପଠେଇଦେବା ପାର୍ସଲଟା, କେତେ ଟଙ୍କା ଖର୍ଚ୍ଚ ହେବ? ମୁମ୍ବାଇ ହେଉଛି ଏଇଟା, ଆହ୍ଲାବାଦ ଦେଖନ୍ତୁ କୋଉଟା ଗଲା। ସରି, ମୁମ୍ବାଇରୁ କୁଆଡ଼େ ପଠେଇବା? ଲକ୍ଷ୍ନୌ ପଠେଇବା ୟାର, ଆହ୍ଲାବାଦ ନୁହଁ। ମୁମ୍ବାଇ ଏଇଟା, ଲକ୍ଷ୍ନୌ ହେଉଛି ଏଇଟା। ଆଙ୍କ କମ୍ବିନେସନ୍ କୋଉଟା ବନିଲା? ଏଇଟା 20 ଟଙ୍କା। ତାମାନେ ଏଠି ବି ସେମ୍ ପଇସା। ତ ଡାଇରେକ୍ଟଲି ଆମେ କ'ଣ ପାଇଁ ନ ପଠେଇବା? ଦୁଇଟାକ ଆପଣ ଇଏ ବି 20 ଟଙ୍କା, ଉପରଟା 25 ଟଙ୍କା ବନିଥିଲା ନା ଦୁଇଟାକରେ, ଏଠି ବି 20 ଟଙ୍କା ବନିଛି। ଟିକେ ଥାର୍ଡ଼ଟା ଚେକ୍ କରିନେବା। କୋଲକାତା, କୋଲକାତାରୁ ଆହ୍ଲାବାଦ ଯିବା। କୋଲକାତା କୁଆଡ଼େ ଗଲା? କୋଲକାତାରୁ ଆପଣ ଆହ୍ଲାବାଦ କେତେ? 5 ଟଙ୍କା ଜମା ଖର୍ଚ୍ଚ ହେଉଛି। ଓକେ, ଆହ୍ଲାବାଦରୁ ଲକ୍ଷ୍ନୌ ପଠେଇବା। ଆହ୍ଲାବାଦ କୁଆଡ଼େ ଗଲା? ଆହ୍ଲାବାଦ ହେଉଛି ଏଇଟା, ଲକ୍ଷ୍ନୌ ହେଉଛି ଏଇଟା। ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେବ ଆହ୍ଲାବାଦରୁ ଲକ୍ଷ୍ନୌ? ଆପଣ ଦେଖିପାରୁଥିବେ ଏଠି ଆପଣଙ୍କ ଗ୍ରାଫରେ 10 ଟଙ୍କା ଖର୍ଚ୍ଚ ହେଉଛି, ମାନେ ପ୍ଲସ୍ 10। ଇଏ ହେଲା 15 ଟଙ୍କା। ଟିକେ ଚେକ୍ କଲେ, କୋଲକାତାରୁ ଆପଣଙ୍କର ଡାଇରେକ୍ଟଲି ଲକ୍ଷ୍ନୌ ପଠେଇଲେ କେତେ ଟଙ୍କା ଖର୍ଚ୍ଚ ହେଉଛି? କୋଲକାତା ହେଉଛି ଏଇଟା, ଲକ୍ଷ୍ନୌ ଦେଖିପାରୁଥିବେ ଏଇଟା, ସେଇ 15 ଟଙ୍କା ଖର୍ଚ୍ଚ ହେଉଛି। ତ ଆଉ ଡେଫିନେଟ୍ ସବୁଠି ଇକ୍ୱାଲ୍, ଡାଇରେକ୍ଟଲି ପଠାନ୍ତୁ, ଇନଡାଇରେକ୍ଟଲି ପଠାନ୍ତୁ, ସେମ୍ ପଇସା ଭାଇ ଆପଣଙ୍କର ଖର୍ଚ୍ଚ ହେବ। ତ ଅଲ୍ ଅଫ୍ these ଆପଣ ଆରାମସେ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଓକେ, ଇଏ ଥିଲା 111 ନମ୍ବର। ଏବେ ଯିବା ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ବନିଥିଲା, ଯେଉଁଟାକି OSSC specialist 2022-23ରେ ବନିଥିଲା। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ। ଦେଖନ୍ତୁ, ଫାର୍ଷ୍ଟ ଟେବୁଲକୁ ପଢ଼ିଦେବେ। ଟେବୁଲରେ କ'ଣ ଲେଖା ହେଇଛି? ଏଇଠି ଦେଖିପାରୁଥିବେ, major export product from Odisha. ଓଡ଼ିଶାରୁ ଯେଉଁ ଏକ୍ସପୋର୍ଟ କରାଯାଉଛି, ଯେମିତି ଆପଣଙ୍କର ମେଟାଲର୍ଜିକାଲ ହେଇଗଲା, ଇଞ୍ଜିନିୟରିଂ ହେଇଗଲା, ମିନେରାଲ୍ସ ହେଇଗଲା, ମ୍ୟାରିନ୍ ହେଇଗଲା, ଓକେ, ଇଲେକ୍ଟ୍ରୋନିକ୍ସ ହେଇଗଲା, ଏସବୁ ତକ ଆପଣଙ୍କର ଓଡ଼ିଶାରୁ ଏକ୍ସପୋର୍ଟ କରାଯାଉଛି। କୋଉଟା କେତେ ଏକ୍ସପୋର୍ଟ କରାଯାଉଛି, ପୁରା ଭ୍ୟାଲୁ ଆପଣଙ୍କର ମେନସନ୍ ଅଛି। ପୁରା ଆପଣ ଷ୍ଟଡି କେୟାରଫୁଲ୍ ଆପଣ କରିବେ, ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ଇନ୍ the year 1920, okay, 1920 ହେଉଛି ଏଇଟା କଥା ସେ କହୁଛି, 1920, the value of export of metallurgical, okay, metallurgical value of export କେତେ ହେଉଛି ଏଇଟା, okay, product constitute how many percent of the total value export that year? Okay, ଦେଖନ୍ତୁ, ଇଏ ହେଉଛି 25,000 ଆପଣ ପାଇଗଲେ। ଓକେ, 25,000 ସେଇ ବର୍ଷରେ ଟୋଟାଲ କେତେ ଏକ୍ସପୋର୍ଟ କରାଯାଇଥିଲା ମୋତେ କହିଲେ? ଦେଖିପାରୁଥିବେ, ଟୋଟାଲ ହେଉଛି ଏଇଟା, ଓକେ, 60,000। ଓକେ, ତ 60,000 ତାର କେତେ ପରସେଣ୍ଟ ହେଇଯିବ? ଆମେ କହିପାରିବା 6 ଚଉ ଆପଣଙ୍କର 24, 6 ଚଉ ଆପଣଙ୍କର 24, ଏକ ହେଲା 6 କେ 6, 42% ଆପ୍ରୋକ୍ସ ଆସିବ। କ'ଣ କହିଲି? 42 ଆପ୍ରୋକ୍ସିମେଟ୍ ଲେଖା ହେଇଛି ନା, ତ 42 ୟାର ମାରିକି ପଳେଇବେ। ପୁରା କାଲକୁଲେସନ୍ କିଛି କରିବେନି, ଆପ୍ରୋକ୍ସିମେସନ୍ର ଭ୍ୟାଲୁ ଲଗେଇବାର ଅଛି। ବୁଝିଗଲେ? ଏଇଟା 76 ପରେ ନେଇଯିବା, ଆଉ ଗୋଟେ 77କୁ ଡିଲ୍ କରିବା। ଟିକେ କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, which of the following statement can be inferred from the above? ତାମାନେ ଆ ଭିତରେ ଯେଉଁ ଚାରିଟା ଷ୍ଟେଟମେଣ୍ଟ ଅଛି, କୋଉଟା ଆପଣଙ୍କ କନକ୍ଲୁଜନ ଦେଇପାରୁଛି ଆକର୍ଡିଂ ଟୁ ଆପଣଙ୍କ ଷ୍ଟେଟମେଣ୍ଟ ଅନୁସାରେ? ଠିକ୍ ଅଛି, ପଢ଼ିବା। ଦେଖନ୍ତୁ, the value of export each productive product have constantly increased from 1920 to 2021. ତ ଦେଖନ୍ତୁ, କନଷ୍ଟାଣ୍ଟଲି ଇନକ୍ରିଜ୍ କୋଉଠି? ଦେଖନ୍ତୁ, ମେଟାଲର୍ଜିକାଲ ଆମେ ଯଦି ଦେଖିବା, 25,000, 38,000, 86,000, ଇଏ ତ ବଢ଼ିଛି ୟାର, ଇନକ୍ରିଜ୍ ହେଇଛି। ସେକେଣ୍ଡ ଚେକ୍ କରିବା ଇଞ୍ଜିନିୟରିଂ, 5500, 7800, 15,000, ଇଏ ବି ଭାଇ ବଢ଼ିଛି। ଥାର୍ଟି ଚେକ୍ କରିବା ମିନେରାଲ୍ସ ଅଛି 20,000, 32,000, ଭାଇ ଏଠି କମିଗଲା କ'ଣ? ଏଇଟା କେବେ ବି ହେଇପାରିବ ନାହିଁ। ତ ଆପଣ ଗୋଟେ କାମ କରିବେ, ସେ କହିଥିଲା ଯେଉଁ ଆପଣଙ୍କର କନଷ୍ଟାଣ୍ଟଲି ଇନକ୍ରିଜ୍ ହେଉଛି, ବଟ୍ ରିଆଲିଟିରେ ତ ଇନକ୍ରିଜ୍ ହେଉନି ନା। ତ ଆପଣ ଗୋଟେ କାମ କରିବେ, ଏଇଟାକୁ କ'ଣ ମାରିବେ? ଫାର୍ଷ୍ଟ କଣ୍ଡିସନଟା ଆପଣଙ୍କର ଭୁଲ ଥିଲା। ସେକେଣ୍ଡ ଇଏ ପଢ଼ିବା, ଇନ୍ the year 2021 21-22, 21-22 କହୁଛୁ ଏଇଟା, okay, more than, sorry, in the year 21-22 more than one third the value of export, okay, came from ମେଟାଲର୍ଜିକାଲ ପ୍ରଡକ୍ଟ ତ ଦେଖିବା ୟାର, ମେଟାଲର୍ଜିକାଲ ପ୍ରଡକ୍ଟ କେତେ ହେଉଛି? 86,000। ଓକେ, 86,000। ସେ କହୁଛି ଟୋଟାଲ କେତେ ହେଇଛି? ଦେଖନ୍ତୁ, ଟୋଟାଲର ୱାନ୍ ଥାର୍ଡ଼ ବନିଛି ନା ନାହିଁ? ଟୋଟାଲ କେତେ ଦେଖିଲେ 131000 ଅଛି। ତ 131000ର ୱାନ୍ ଥାର୍ଡ଼ କେତେ ଫାଷ୍ଟ ମୁଁ କାଲକୁଲେଟ୍ କରିଦିଏ। ୱାନ୍ ଥାର୍ଡ଼ ଆପଣ କେତେ ହେବ? ଚାରି ତ୍ରି ବା ସରି, ୱାନ୍ ଥାର୍ଡ଼ ହେଇଯିବ ଆପଣ ଚାରି ତ୍ରି 12। କେତେ? ଟୁ ଥାର୍ଡ଼ କହିଛି ୟାର, ୱାନ୍ ଥାର୍ଡ଼ ନୁହେଁ ୟାର, ଟୁ ଥାର୍ଡ଼ ଲେଖା ହେଇଛି। ଆପଣ ଯେଉଁ ଭ୍ୟାଲୁଟା ବାହାରିବ ସେଟା ଟୁ ଥାର୍ଡ଼ରୁ ଅଧିକ ହେଉଛି ନା ନାହିଁ ଆପଣଙ୍କୁ ଖାଲି ଚେକ୍ କରିବାର ଅଛି। ଦେଖନ୍ତୁ ତ ଏଇଟା ଟୁ କେତେ ହେଇଯିବ? ଚାରି ତିରି 12 ହେଇଗଲା। ଓକେ, ତାପରେ 11 ବଞ୍ଚିଲା। 11 ମାନେ ତିନି ତିରି ଆପଣଙ୍କର 9, 43, 43। ଯଦି 43କୁ ବି ମୁଁ ଦୁଇରେ ଗୁଣୁଛି, 43 ଦଶମିକ ତ କେତେ ଆସିବ? ମାନେ ଟୁ ଆସିଲା, 20 ମାନେ ଛଅ ତିରି 18। ଓକେ, ତ 43.6 ପାଖାପାଖି ଏମିତି କିଛି ବନୁଛି। ଯଦି ମୁଁ ଆକୁ ଦୁଇରେ ଗୁଣିବି ତ କେତେ ହେଇଯିବ? ଇଏ 87 ପାଖାପାଖି ହେଇଯିବ, ଯେଉଁଟାକି 86 ଅଛି ୟାର। କ୍ୱେଶ୍ଚନ୍ ଟିକେ ପଢ଼ିଲେ, ଇନ୍ the year 2021-22 more than two third ନା, ଟୁ ଥାର୍ଡ଼ର ଭ୍ୟାଲୁ ହେଉଛି 87+ ଆସୁଛି। କ'ଣ କହିଲି? 87+ ଆପଣଙ୍କର ଟୁ ଥାର୍ଡ଼ର ଭ୍ୟାଲୁ ଅଛି। ବଟ୍ ଯେଉଁ ଆପଣଙ୍କର ମେଟାଲର୍ଜିକାଲ ଯେଉଁଟା ଅଛି ସେଇଟା 86,000 ଆପଣଙ୍କର ଅଛି, ଯେଉଁଟାକି କେବେ ବି ପସିବୁଲ୍ ନୁହଁ। ତ ସେକେଣ୍ଡ ଷ୍ଟେଟମେଣ୍ଟଟା ବି ଆପଣଙ୍କର ଭୁଲ ହେଇଗଲା। ଏବେ ଥାର୍ଡ଼ଟା ଟିକେ ପଢ଼ିବା। ଥାର୍ଡ଼ରେ ସେ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ, ଗୋଟେ ସେକେଣ୍ଡ, ଆପଣ ଏ କ୍ୱେଶ୍ଚନଟା ପଢ଼ିକି ବୁଝନ୍ତୁ। ଥାର୍ଡ଼ରେ ଆପଣ ସେ କ'ଣ କହିଛି ଦେଖନ୍ତୁ, ଇନ୍ the year 2020-21, 20-21 ହେଉଛି ଏଇଟା, more than one third of the value of export from minerals। ସେ କହୁଛି ମୋର୍ ଦ୍ୟାନ୍ ୱାନ୍ ଥାର୍ଡ଼ ଆସୁଛି କେଉଁଥିରେ? ମିନେରାଲରୁ ଆସୁଛି। ଟିକେ ମିନେରାଲ ଚେକ୍ କରିବା, ୱାନ୍ ଥାର୍ଡ଼ କାଢ଼ିବା। ମିନେରାଲ କୁଆଡ଼େ ଗଲା? ମିନେରାଲ୍ସ ହେଉଛି ଏଇଟା 32,000। ଦେଖିବା ଟୋଟାଲଟା କେତେ ଅଛି? ଏଇଟା 87700। ଆର ୱାନ୍ ଥାର୍ଡ଼ ଟିକେ କେତେ ହେଉଛି ଟିକେ ଚେକ୍ କରିନେବା। ଇଏ ହେଇଯିବ ଆପଣଙ୍କର କେତେ? ତିନି ଦୁଗୁଣେ ହେଉଛି ଭାଇ ଟୁ ଆସୁଛି, ତ ହବାର ଚାନ୍ସେସ୍ ନାହିଁ ୟାର। ତାମାନେ କ'ଣ in the year more than କେବେ ମୋର୍, ହଁ ମୋର୍ ହେଇପାରିବ ୟାର, ମୋର୍ ତ ଦେଖିପାରୁଥିବେ। କାରଣ ଦେଖନ୍ତୁ ୱାନ୍ ଥାର୍ଡ଼ ଯେଉଁ ମୁଁ କାଢ଼ୁଛି ଇଏ ଆସିବ ଟୁ, ତାପରେ ଆସିବ 9, 29 କେତେ ଆସୁଛି ନା। ବଟ୍ ଏଠି ଦେଖନ୍ତୁ ଯେଉଁ ଆପଣଙ୍କର କାହାର ସେ କହୁଛି ମିନେରାଲ, ମିନେରାଲ ଦେଖିପାରୁଥିବେ ଆପଣଙ୍କର ଆସୁଛି କେତେ? 20-21ରେ କେତେ? 32,000 ଆସୁଛି। ବଟ୍ ସେ ୱାନ୍ ଥାର୍ଡ଼ ହେଉଛି 29,000 କେତେ ଆସୁଛି ନା। ତ ଏଇଟା ତ ପସିବୁଲ୍ ନା, ତାଠୁ ଅଧିକ ଆସୁଛି ୟାର। ଏକ୍ସପୋର୍ଟ କମ୍ ଫ୍ରମ୍ ମିନେରାଲରୁ ହିଁ ଅଧିକ ଆସୁଛି, ୱାନ୍ ଥାର୍ଡ଼ରୁ ଅଧିକ ଆସୁଛି। ବୁଝିଗଲେ? ଆକୁ କ୍ୱେଶ୍ଚନ୍ସ ପୁରା ସଲ୍ଭ କରିବା କିଛି ଦରକାର ନାହିଁ, ଏଠି ଦେଖିଲେ ଆପଣ ବୁଝିପାରୁଥିବେ। ଓକେ, 77 ସରିଲା, ନେକ୍ସଟ 78 ଯିବା। ଦେଖନ୍ତୁ, what was the ratio export value of minerals product? Mineral product ଦେଖିବା, ମିନେରାଲର କୋଉ ଇୟର? 21-22। 21-22 କୁଆଡ଼େ ଗଲା? ଇଏ 19,000। Okay, and that of 19-20, 19-20 mineral କେତେ? 20,000। ଓକେ, ଠିକ୍ ଅଛି ତ। What was the okay, sorry, marine ଦେଇଛି ୟାର, ମିନେରାଲ ଆଡ଼େ ପଳେଇଲାଣି। ଦେଖନ୍ତୁ, what is the ratio export value କ'ଣ ମ୍ୟାରିନ୍ର ଆପଣଙ୍କୁ ଦେଇଛି। ମ୍ୟାରିନ୍ କୁଆଡ଼େ ଗଲା? ମ୍ୟାରିନ୍ ହେଉଛି ଏଇଟା। ମ୍ୟାରିନ୍ର କେଉଁ ମସିହା? 21-22। 21-22 କୁଆଡ଼େ ଗଲା? ଏଇଠି ଆପଣ ପାଇଗଲେ 5800। ଓକେ, ଟୁ that 19-20, 19-20 ଦେଖିପାରୁଥିବେ କେତେ ଅଛି? 5000 ଅଛି। କଟିଗଲେ ତ ଆରାମସେ ଆପଣ ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, ଟୁରେ କାଟିଲେ ଇଏ ଆପଣ 29/25 ହେବ। 29/25 ଓଲଟା ମାରିଦେବେନି ୟାର, ଅପସନ୍ କେଉଁଟା ଆପଣ ମନେ ରଖିବେ, ସି ରାଇଟ୍ ଆନ୍ସର ରହିବ। ଓକେ, ବି କୁ ମାରିଦେବେନି, କାରଣ ବିରେ ଆପଣଙ୍କୁ ଓଲଟା ଅପସନ୍ଟା ଆଭେଲେବୁଲ୍ ଅଛି। ବୁଝିଗଲେ ସମସ୍ତେ? ଇଏ 78 ସରିଲା। ନେକ୍ସଟ ଆଗକୁ ବଢ଼ିବା, 79 ନମ୍ବର କ୍ୱେଶ୍ଚନ୍ ଅଛି, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What was the ratio export value of electronic product? Okay, electronic product and engineering product 19-20, ମାନେ ଏଇଟାରେ electronic product. Okay, electronic product କେତେ? 4500। Okay, divided by engineering product କେତେ? 5500, 5500। ତ ଇଏ ତ କଟିଗଲା ଡାଇରେକ୍ଟ। ଇଏ ଆପଣ ନଅ ପଞ୍ଚା 45, 11 ପଞ୍ଚା 55। କ'ଣ କହିଲି? ନଅ ପଞ୍ଚା 45, 11 ପଞ୍ଚା 55। ତ 9/11 ଅପସନ୍ କୋଉଟା? ଆରାମସେ ଏକ ମାରିକି ଆପଣ ଡିଲ୍ କରିକି ପଳେଇବେ। ଇଜି ଥିଲା, I think ସମସ୍ତେ ଏଇଟା ପିକ୍ କରିଦେଇଥିବେ। ଏଇଟା ଇଜି କ୍ୱେଶ୍ଚନଟା ୟାର। ନେକ୍ସଟ ଆଗକୁ ବଢ଼ିବା, ଦେଖିପାରୁଥିବେ 80 ନମ୍ବର କ୍ୱେଶ୍ଚନ ଅଛି, ଆକୁ ବି ଟିକେ ଓରାଲି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି ଇନ୍ 2019-20 the export value of mineral product, 19-20ରେ export value of mineral କୁଆଡ଼େ ଗଲା? ସରି, ମିନେରାଲ ପ୍ରଡକ୍ଟ, ମ୍ୟାରିନ୍ ନୁହଁ, ମିନେରାଲ ଲେଖା ହେଇଛି, 20,000। ଓକେ, 20 ଆମେ କହିପାରିବା 20,000। ଓକେ, ଠିକ୍ ଅଛି। How many times the export marine product 2000? Okay, ତାମାନେ ସେଇ ବର୍ଷରେ ମ୍ୟାରିନ୍ ପ୍ରଡକ୍ଟର, ମ୍ୟାରିନ୍ ଦେଖିପାରୁଥିବେ କେତେ? 5000 ଅଛି। ଓକେ, 5000 ଆପଣ 20,000 କେତେ ଗୁଣା? ପାଞ୍ଚ ଚଉ 20, ଚାରି ଗୁଣା। ଏହାର ଅପସନ୍ କୋଉଟା? ସି କୁ ମାରି ପଳେଇବେ। ଅନନେସେସରି ଟାଇମ୍ ଏଠି ୱେଷ୍ଟ କରିବା କିଛି ଦରକାର ନାହିଁ, because easy question ଥିଲା ୟାର, ପିକ୍ କରିଦେଇଛି ଆମେ। ନେକ୍ସଟ ଆଗକୁ ବଢ଼ିବା। ତ ନେକ୍ସଟ ଦେଖନ୍ତୁ ଆପଣଙ୍କ ସାମ୍ନାରେ 86ରୁ 90, ଯୋଉଟାକି OSSSର ସ୍ପେଶାଲିଷ୍ଟ 2022-23 ଯେଉଁ କ୍ୱେଶ୍ଚିନ୍ଟା ଆପଣଙ୍କୁ ଫ୍ରେମ୍ କରାଯାଇଥିଲା, ମନେ ରଖିବେ ସବୁଠୁ କହିବାକୁ ଗଲେ calculative question, no doubt question ସବୁ ତ କହିଛି, ବଟ୍ କ୍ୱେଶ୍ଚନ୍ସ ଆପଣଙ୍କୁ ପୁରା କାଲକୁଲେଟିଭ୍, ଆପଣ କରିବାରେ ଟାଇମ୍ ୱେଷ୍ଟ ହେଇପାରେ। ସେଥିପାଇଁ ମୁଁ ଏବେ ସ୍କିପ୍ କରିଯାଉଛି। ସବୁ ତ କ୍ୱେଶ୍ଚନ୍ ସରିଲା ପରେ ଏଇ କ୍ୱେଶ୍ଚନ୍ସକୁ ଆମେ ଡିଲ୍ କରିବା, because ପୁରା କାଲକୁଲେଟିଭ୍ ପିଓରଲି। ମୁଁ ଆପଣଙ୍କୁ କାଲକୁଲେସନ୍ ଦେଖେଇଦେବି ୟାର, ଗୋଟେ କ୍ୱେଶ୍ଚନ୍ସରେ କେତେ କେତେ କାଲକୁଲେସନ୍ କରିବା ପାଇଁ ପଡ଼ୁଛି। ଏଇ ଯେଉଁ କ୍ୱେଶ୍ଚନ୍ ଥିଲା, ଆପଣ ଯଦି ଏକ୍ଜାମରେ ପାଞ୍ଚଟା କ୍ୱେଶ୍ଚନ୍ ଅଛି, ତା ଦେହରୁ ଦୁଇଟା କି ତିନିଟା କରିବାର ଥିଲା, ପାଞ୍ଚଟା ଚକରେ ଯିବେନି, ଆପଣ ଟାଇମ୍ ବହୁତ କନଜ୍ୟୁମ୍ ହେବ। ଓକେ, କାରଣ ଗୋଟେ ମିନିଟ୍ରୁ ଅଧିକ କ୍ୱେଶ୍ଚନ୍ ତ ଡେଫିନେଟଲି କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଲାଗିବ। ମୁଁ ପାଞ୍ଚଟା କ୍ୱେଶ୍ଚନ୍ ସ୍କିପ୍ କରି ଯାଉଛି, ଆଗକୁ ମୁଁ କରିବି, ସେଥିପାଇଁ ଜମା ବ୍ୟସ୍ତ ହେବେନି। ଦେଖନ୍ତୁ, The following table ଆପଣ ଦେଉଛି, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଦେଇଛି, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଟୁ କମ୍ପାନୀ ଏ ଆଉ ବି କମ୍ପାନୀର ଦେଇଛି, 11ରୁ 15 ଭିତରେ ଆପଣ ଦେଇଦେଇଛି, ପରସେଣ୍ଟେଜ ପ୍ରଫିଟ୍ କେତେ ଆପଣଙ୍କର ବନୁଛି। ଡାଇରେକ୍ଟଲି କ୍ୱେଶ୍ଚନ୍ସ ପଡ଼ିବା, କାରଣ ଦେଖନ୍ତୁ ଏଠି ଅଲରେଡ଼ି ଦେଇଦେଇଛି, ଇୟର ଲେଖିଦେଇଛି, କେତେ ପରସେଣ୍ଟେଜ ପ୍ରଫିଟ୍ କାଢ଼ିଛି ଏଠି ପୁରା ମେନସନ୍ କରାଯାଇଛି। ଦେଖନ୍ତୁ, if the total expenditure of two companies 9 lakh, ତାମାନେ କେଉଁ କେଉଁ କମ୍ପାନୀର ଅଫ୍ the year 2012, okay, 12, ସେ କହୁଛି 12ର ଏ ଆଉ ବିର ଦେଇଦେଇଛି ରେସିଓ କେତେ, 2:1 ଦେଇଛି। କାହାର ଯେଉଁ ଏକ୍ସପେଣ୍ଡିଚର ରେସିଓ ଦେଇଛି, ଠିକ୍ ଅଛି। ଦେଖନ୍ତୁ ଏକ୍ସପେଣ୍ଡିଚର କାହା ଦେଇଛି ଆପଣଙ୍କର 2012 ଏ ଆଉ ବିର ଏକ୍ସପେଣ୍ଡିଚର ରେସିଓ କେତେ ଦେଇଛି, 3 is two ଆପଣଙ୍କର ସରି 2:1। ଟିକେ ଦେଖିଲେ କ୍ୱେଶ୍ଚନ୍ସରେ କ'ଣ ଦେଇଛି, ଟୋଟାଲ ଏକ୍ସପେଣ୍ଡିଚର ସେଇ ଦୁଇଟା କମ୍ପାନୀର ଟୋଟାଲ ଏକ୍ସପେଣ୍ଡିଚର କେତେ ଦେଇଛି 9 ଲକ୍ଷ। ତ ଡେଫିନେଟଲି ଏ କେତେ 6 ଲକ୍ଷ ଆପଣ କରୁଥିବ, ବି ଆପଣଙ୍କର 3 ଲକ୍ଷ ଏକ୍ସପେଣ୍ଡିଚର କରିବା କଥା କରିବ। ରେସିଓ ଦେଇଦେଇଛି, ଆମେ କାଢ଼ିଦେଲେ ଟୋଟାଲ ଏକ୍ସପେଣ୍ଡିଚର। ତାପରେ ସେ କହିଛି okay, then what was the income of company ଆପଣଙ୍କର ଏ, ଏର ଇନକମ୍ କେତେ ଦେଖିଲେ ଟିକେ, ପରସେଣ୍ଟେଜ ଅଫ୍ ପ୍ରଫିଟ୍ ବୋଧେ ଏର ବି ଆପଣ 2012 ଜଣାଅଛି କେତେ 35% ସେ ପ୍ରଫିଟ୍ ଅର୍ନ କରୁଛି। କେତେ ଏକ୍ସପେଣ୍ଡିଚର ଥିଲା 6 ଲକ୍ଷ ଉପରେ, ତ 6 ଲକ୍ଷର 35% ପ୍ରଫିଟ୍ କାଟି ଦିଅନ୍ତୁ। ତ ଗୋଟେ କାମ କରିବା, 600ର 35% କାଟିଦେବା। 600ର 35% କାଟିଲେ କେତେ ହେବ, I think 6 3 18, 18 3 କେତେ 210 ଆପଣ ବାହାରିଯିବ 35%। ତ 210 ଆପଣ ଆଡ଼୍ କଲେ କେତେ 810 ପାଇଗଲେ। ଅପସନ୍ ବି କୁ ମାରିକି ପଳେଇବେ, 8.1 ଲାଖ ଆପଣ ଆରାମସେ କାଲକୁଲେଟ୍ କରିପାରିବେ। ବୁଝିଗଲେ ସମସ୍ତେ? ବଟ୍ ଆପଣଙ୍କୁ ଏମିତି କ୍ୱେଶ୍ଚନକୁ ଡିଲ୍ କରିବା ପାଇଁ ପଡ଼ିବ। ଏକ୍ସପେଣ୍ଡିଚର ଆପଣ 600 ନେଇଯିବେ, ୟା ଏକ୍ସପେଣ୍ଡିଚର 300, 35% ପ୍ରଫିଟ୍ କାଢ଼ିଦେବେ ୟାର 600 35% କେତେ 210 ବାହାରିବ, ଆଡ଼୍ କରିଦେବେ। ଆଉ ମନେ ରଖିବେ ଏକ୍ସପେଣ୍ଡିଚର ଆପଣଙ୍କର ପ୍ରଫିଟ୍କୁ ମିଶାଇ ଦେଲେ ଆପଣ କହିପାରିବେ ଟୋଟାଲ ଇନକମ୍ ତାର ବନିଗଲା। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଟିକେ ଆଗକୁ ବଢ଼ିବା, 127 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖନ୍ତୁ, ସେ କହିଛି what was the average percentage profit earn by company B. Company Veer average କାଢ଼ିବା। କମ୍ପାନୀ ବି ହେଉଛି ଏଇଟା, ସବୁତକ ମିଶେଇକି ବାଇ ଡିଭାଇଡେଡ୍ କରିଦେବେ କେତେ 5ରେ, କାମ ବନିଯିବ। ଦେଖନ୍ତୁ 4 5 6 7, 7 3 10, 10 5 15, 5 ଆପଣଙ୍କର 18, 19, 190 I think total ହେଲା। ଆଉ ଥରେ ଟିକେ କାଲକୁଲେଟ୍ କରିଦେବା, 190 ଠିକ୍ ହେଇଛି ୟାର, 4 5 7 3 9, 9 5 ଆପଣ 9 5 ଆପଣଙ୍କର 14, 15, 9 5, ଗୋଟେ ସେକେଣ୍ଡ, 3 3 6 3 9, 9 4 ଆପଣ 13, 13 5 ଆପଣଙ୍କର 18, 19, ଠିକ୍ ଅଛି। ଡିଭାଇଡେଡ୍ କରିବା 5ରେ କରିବା, 5 3 15, 8 5 3 15, 8 5 40, ତ ହେଇଗଲା ୟାର 38%। ଅପସନ୍ ସି କୁ ମାରି ପଳେଇବେ। ଆଭରେଜ ଆପଣ ଇଜିଲି କାଲକୁଲେଟ୍ କରିପାରିବେ, ଓରାଲି ବି କରିପାରିବେ। ନେକ୍ସଟ ଆଗକୁ ଯିବା, 128 ନମ୍ବର କ୍ୱେଶ୍ଚନ୍ ସେ କହିଛି in which year the percentage profit on company B less than the company A. ତ କମ୍ପାନୀ ଏ ରେ 20% ଦେଖିପାରୁଥିବେ 30, ତାମାନେ ବି ଅଧିକ, 35 40 ବି ଅଧିକ, 45 ଅଧିକ ଥିଲା ବଟ୍ ବି ହେଉଛି କମ୍, ତାମାନେ ଆନ୍ସର ହେଉଛି ଏଇଟା 2013 ମାରିକି ପଳେଇବେ। 2013 କ'ଣ କମ୍ପାନୀ ଯେଉଁ ବିର ଥିଲା ସେ ପ୍ରଫିଟ୍ ପରସେଣ୍ଟେଜ କମ୍ ଥିଲା କାଠୁ ଆପଣଙ୍କର ଏଠୁ। ବାସ୍ ଏତିକି ଆପଣଙ୍କୁ ପିକ୍ କରିବାର ଥିଲା। ନେକ୍ସଟ ଆଗକୁ ବଢ଼ିବା, 129କୁ ଯିବା। 129 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think A question change ହେଇଗଲା କି? ଓକେ, ତିନିଟା କ୍ୱେଶ୍ଚିନ୍ ଆପଣ ଥିଲା, କ'ଣ କହିଲି ଏ ଯେଉଁ ଷ୍ଟେନୋ 2022-23ରେ ଇଏ ଆପଣ ତିନିଟା କ୍ୱେଶ୍ଚିନ୍ ଥିଲା, ଇଜି ଥିଲା, ଆପଣ ଓରାଲି ବି କରିପାରିବେ, କିଛି ବଡ଼ କଥା ନୁହଁ। ନେକ୍ସଟ ଟିକେ ଆଗକୁ ବଢ଼ିବା, ଦେଖନ୍ତୁ ଷ୍ଟେନୋ 2022-23ରେ ଗୋଟେ କ୍ୱେଶ୍ଚିନ୍ ଥିଲା, ଦେଖିପାରୁଥିବେ ଇଜି କ୍ୱେଶ୍ଚିନ୍ ଥିଲା। 129 ନମ୍ବର ଟିକେ କ୍ୱେଶ୍ଚିନ୍ ପଢ଼ନ୍ତୁ, ସ୍ୟାଲେରୀ ଦେଇଦେଇଛି ରେଭିନ୍ୟୁରେ ଯେଉଁଟାକି ଲ୍ୟାକ୍ରେ ଆପଣଙ୍କୁ ଦେଇଛି। ଓକେ ଠିକ୍ ଅଛି, ପଢ଼ିବା କ୍ୱେଶ୍ଚିନ୍ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ ଇନ୍ 2015, 2015 ଗୋଟେ 2015, okay, approximately what percent of the total revenue come from books. Books କୁଆଡ଼େ ଗଲା ଦେଖିପାରୁଥିବେ, ବୁକ୍ସ ହେଉଛି 78, 78 ରେଭିନ୍ୟୁ ଜେନେରେଟ୍ କରୁଛି। ଟୋଟାଲ କେତେ ଦେଖିପାରୁଥିବେ, ଟୋଟାଲ ଲେଖା ହେଇଛି କେତେ 173, ତ 173 ପଞ୍ଚ ଆପଣଙ୍କର 78 କେତେ 17 ପଞ୍ଚା କେତେ ମୋତେ ଟିକେ କହିଲେ, 17 ତିରି 17 ଚଉ କେତେ ହେବ 40, 7 ଚଉ 28, 68 ହେବ। ଆଉ ଗୋଟେ 5%, ତ 5% ଭ୍ୟାଲୁ କେତେ ହେବ 8 ହେବ, ତ ଇଏ ପାଖାପାଖି କେତେ 74 ପାଖାପାଖି ପଳାଉଛି, ବଟ୍ ଦେଖିପାରୁଥିବେ ସରି 76 ପାଖାପାଖି ଯାଉଛି, ଯେଉଁଟାକି 78 ପାଖାପାଖି ଅଛି, ତ 35% ମାରିକି ଯିବେ। କ'ଣ କହିଲି 30% ଆପଣଙ୍କର ହେଇଯିବ କେତେ 68 ପାଖାପାଖି ହେଇଯିବ। ଆଉ 8, ଆଉ ଯଦି ଆପଣ 5% ମିଶାଇ ଦେବେ ଆପଣଙ୍କ କାମ ବନିଯିବ, ଓରାଲି ବି ଆପଣ କରିପାରିବେ। ଓକେ, 29 ପରେ ନେକ୍ସଟ 30କୁ ଯିବା, 30 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 130 ନମ୍ବର କ୍ୱେଶ୍ଚିନ୍ ଅଛି, ଇଜିଲି ଆପଣ ବୁଝିପାରିବେ। କିଛି ପିଲା କ୍ୱେଶ୍ଚନ୍ସରେ ଫସିଗଲେ, ଠିକ୍ ଅଛି ମୁଁ ବୁଝାଉଛି। ଦେଖନ୍ତୁ the number of year okay in which there was a increase in increase ହେଇଛି ରେଭିନ୍ୟୁରେ from at least two categories. Categories ମାନେ କ'ଣ ଯେମିତି ଜର୍ନାଲ୍ସ ଗୋଟେ କ୍ୟାଟାଗୋରୀ, ମ୍ୟାଗାଜିନ୍ ହେଇଗଲା, ବୁକ୍ ଗୋଟେ କ୍ୟାଟାଗୋରିଜ୍। ତାମାନେ ସେ କହୁଛି କୋଉଠି ଆଟଲିଷ୍ଟ କୋଉ ବର୍ଷରେ ଦୁଇଟା କ୍ୟାଟାଗୋରୀ ଆଟଲିଷ୍ଟ ଇନକ୍ରିଜ୍ ହେଇଥିବ। ଠିକ୍ ଅଛି ବୁଝିବା। ଦେଖନ୍ତୁ ଇଏ 46 ଅଛି 2012ରେ, 13 ବଢ଼ିଛି ନା ନାହିଁ? ବଢ଼ିଛି ୟାର। 31 ଅଛି, ଇଏ 39 ଅଛି, ବଢ଼ିଛି ନା ନାହିଁ? ବଢ଼ିଛି ୟାର। ତ 73 ଅଛି, 77 ବଢ଼ିଛି ନା ନାହିଁ? ତାମାନେ ଏ ବର୍ଷ ଅପେକ୍ଷା ଇଏ ବଢ଼ିଛି, ତାମାନେ ଆକୁ ଆମେ 1 କାଲକୁଲେଟ୍ କରିବା, ମାନେ ଗୋଟେ ବର୍ତ୍ତମାନ ବଢ଼ିଛି ଆମକୁ ଜଣା ପଡ଼ିଗଲା। ଟିକେ ସେକେଣ୍ଡ ଏଣ୍ଟ୍ରି କରିବା 2013, 13 ଟିକେ 14 ଚେକ୍ କଲେ ଭାଇ କମିଛି ୟାର, ଆକୁ ଆମେ କାଲକୁଲେଟ୍ କରିପାରିବାନି। ଓକେ, ବଟ୍ ସେ କହିଛି ରେଭିନ୍ୟୁ ଆଟଲିଷ୍ଟ ଦୁଇଟା କାଟେଗୋରୀ ବଢ଼ିଥିବା ଦରକାର। ସେକେଣ୍ଡଟା ପଡ଼ିଲେ 39ରୁ 46, ଇଏ ଗୋଟେ କାଟେଗୋରୀ ବଢ଼ିଛି।
ସେକେଣ୍ଡରେ 77ରୁ 78, ଇଏ ଗୋଟେ କାଟାଗୋରୀ ବଢ଼ିଛି। ତାମାନେ ଏଠି ବଢ଼ିଥିଲା, ଏଠି ବି ବଢ଼ିଛି। ପ୍ରାୟ ପିଲା କହିବେ, ସାର୍, ଉପରଟା ବା ବଢ଼ିନି, ବଟ୍ ଦୁଇଟା କାଟାଗୋରୀ ତ ଆଟଲିଷ୍ଟ ବଢ଼ିଛି ନା, ତ ଆକୁ ବି ଆମେ ପିକ୍ କରିପାରିବା। ଏ ଦୁଇଟାକ କାଟାଗୋରୀ ବଢ଼ିଛି। ଓକେ, ଥାର୍ଡ଼କୁ ଯିବା। ଥାର୍ଡ଼ଟା ଟିକେ ଚେକ୍ କରିବା, ଦୁଇଟା ଅଲରେଡ଼ି ବଢ଼ି ସାରିଛି। ଓକେ, ସେକେଣ୍ଡ ଦେଖନ୍ତୁ, 45ରୁ 44 କମିଛି, ଆକୁ ଆମେ ଚେକ୍ କରିପାରିବାନି। 46ରୁ 51, ଇଏ ବଢ଼ିଛି, ହେଇପାରିବ। 78ରୁ 78, ନା, ସେମ୍ ରହିଛି। ଆର୍ ସେମ୍ ରହିଲେ ଆମେ ତାକୁ ପିକ୍ କରିପାରିବା ନାହିଁ, ବଢ଼ିଥିଲେ ପିକ୍ କରିପାରିଥାନ୍ତେ। ଏଇଟାରେ ବଢ଼ିଛି ଦୁଇଟା କାଟାଗୋରୀ, ଏଠି ତିନିଟା କାଟାଗୋରୀ ବଢ଼ିଥିଲା। ଏଠି ଆପଣଙ୍କ ଦୁଇଟା କାଟାଗୋରୀ, ସେକେଣ୍ଡ ବର୍ଷ ଦୁଇଟା କାଟାଗୋରୀ ବଢ଼ିଥିଲା। ଦୁଇଟା କାଟାଗୋରୀ ବଢ଼ିଲେ ବି ଚଳିବ। ଅପସନ୍ ଆମେ କୋଉଟା ସି କୁ ମାରିକି ଆରାମସେ ଯାଇପାରିବା। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିବା କ'ଣ କ୍ୱେଶ୍ଚିନ୍ସ ଅଛି। 131 ନମ୍ବର, ଆକୁ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ପଢ଼ିବା। ଦେଖନ୍ତୁ, 131 ନମ୍ବର କ୍ୱେଶ୍ଚିନ୍ ସେ କ'ଣ କହୁଛି? 2016, ଇନ୍ ଇୟର୍ 2016, 16 କୁଆଡ଼େ ଗଲା ୟାର? 16, 16, 16 ତ ନାହିଁ। Show the same growth in the term of sales revenue 2015। Okay, ସେ କହୁଛି 14, ଫ୍ରମ୍ ଇୟର୍ 14, 14ରୁ 15 ଯେଉଁ ଆପଣଙ୍କର ସେଲ୍ସରେ ଗ୍ରୋଥ୍ ହେଇଛି, କେତେ ଗ୍ରୋଥ୍ ହେଇଛି ଏଠି ଦେଖିପାରୁଥିବେ, 169ରୁ 70, ମାନେ 4 ଲକ୍ଷର ଗ୍ରୋଥ୍ ହେଇଛି। ସେ କହୁଛି ସେମ୍ ଗ୍ରୋଥ୍ ହେବ 2016ରେ। ତ 2016ର ଚାର୍ଟ ଏଠି ବନିଲା। ଏମିତି ଯେଉଁ ଚାର୍ଟ ବନିବ, ଏଠି କେତେ ଲେଖା ହେବ? ଏଠି ବି ସେମ୍ ଗ୍ରୋଥ୍, ମାନେ ସେଇ 4 ଲକ୍ଷ ବଢ଼ିବ। 173 ପ୍ଲସ୍ 4, 177। ଅପସନ୍ କୋଉଟା? ଆପଣ ଆରାମସେ ଡି କୁ ମାରିକି ଯାଇପାରିବେ। ଆଶା କରୁଛି ଇଜି କ୍ୱେଶ୍ଚିନ୍ ଥିଲା, ସମସ୍ତେ ବି କ୍ୱେଶ୍ଚିନ୍ସକୁ ପିକ୍ କରିଥିବେ। ତ ନେକ୍ସଟ ଯିବା, ଆଗକୁ ବଢ଼ିବା। ଦେଖିପାରୁଥିବେ OSSSର ଅମିନ ଏକ୍ଜାମରେ ଗୋଟେ ଆପଣ 44, 41ରୁ 45 ଆମର କ୍ୱେଶ୍ଚିନ୍ ବନିଥିଲା, ବଢ଼ିଆ କ୍ୱେଶ୍ଚିନ୍ ହେଇଥିଲା। ଆକୁ ଆମେ ଓରାଲି କରିପାରିବା, କିଛି ଡିଫିକଲ୍ଟ ନଥିଲା। ଆପଣ କ୍ୱେଶ୍ଚିନ୍ସ ପଢ଼ିପାରିବେ। The table below mention the mark obtained ଚାରି ଜଣଙ୍କର ଷ୍ଟୁଡେଣ୍ଟଙ୍କର, okay, in the class 5 subject. Okay, the total mark ଆପଣଙ୍କର ଇଚ୍ ସବଜେକ୍ଟରେ କେତେ? 50 ଲେଖା ମାର୍କ ତାଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଥିଲା। ଓକେ, ତାପରେ ଷ୍ଟୁଡେଣ୍ଟ ଆପଣଙ୍କର ଅବଟେନ୍ କରିଛନ୍ତି ମାର୍କ। ତାପରେ ସେ କହୁଛି ଆଟଲିଷ୍ଟ 35% ତାଙ୍କୁ ଦରକାର। କ'ଣ? ଇଚ୍ ସବଜେକ୍ଟରେ ପାସ୍ କରିବା ପାଇଁ 35% ଦରକାର। 50 ମାର୍କରେ କ୍ଲାସ୍ର ଏକ୍ଜାମ କଣ୍ଡକ୍ଟ କରାଗଲା। ସମସ୍ତଙ୍କର ମାର୍କ ଦେଇଦେଇଛି। ଦେଖନ୍ତୁ, ଚାରିଟା ପିଲା ଅଛନ୍ତି, ଚାରିଟା ପିଲା, ହେମା, ରେଖା, ଜୟା ଆଉ ସୁଷମା। ଏ ଯେଉଁ ଚାରି ଜଣ ଅଛନ୍ତି, ଚାରି ଜଣଙ୍କର ମାର୍କ ପାଞ୍ଚଟାକ ସବଜେକ୍ଟରେ ମେନସନ୍ କରାଯାଇଛି। ତା ରିଲେଟେଡ୍ ଏଠି କ୍ୱେଶ୍ଚନ୍ ପିକ୍ କରାଯାଇଛି। ଆଉ 35% ଆପଣଙ୍କ ଗୋଟେ ମାର୍କ ଦରକାର ପାସ୍ ହେବା ପାଇଁ। ବାସ୍, ପଢ଼ିବା ଏବେ। Who among them score highest mark? ମାନେ ଚାରି ଜଣଙ୍କ ଭିତରୁ କିଏ ହାଇଏଷ୍ଟ ମାର୍କ ରଖିଛନ୍ତି? ଠିକ୍ ଅଛି ୟାର, ମୋତେ ତ ସମସ୍ତଙ୍କର କାଲକୁଲେଟ୍ କରିବା ପାଇଁ ପଡ଼ିବ, ନହେଲେ ମୁଁ ଜାଣିପାରିବିନି। ତ ହେମାରେ ଆମେ କାଲକୁଲେଟ୍ କରିବା। 20, 20, 40, 50, 60, 70, 7 4 11, 12 13 14, 140 ହେଲା। 9 6 15, 5 20, 20 2, 20 2 20, 22, 23। ତ ଇଏ ହେଇଗଲା କେତେ? ହେମା ଆପଣ ଦେଖିପାରୁଥିବେ ସ୍କୋର କେତେ ହେଲା ତାର? 163 ହେଲା। ସେମିତି ଆମେ ରେଖାର କାଲକୁଲେଟ୍ କରିବା। 30, 40, 50, 60, 70, 80, 90, 110, 8 6 14, 14 9 ଆପଣଙ୍କର ହେଇଯିବ 23, 24, 24 6 30। ଓକେ, ତାମାନେ 140 ଆପଣଙ୍କ ହେଇଗଲା, ରେଖାର 140 ହେଇଗଲା। ଏମିତି ଓରାଲି କରିପାରିବେ। ଯଦି ମୋଠୁ କାଲକୁଲେସନ୍ ଫାଷ୍ଟ ଅଛି, ତାକୁ ବି ଆପଣ ପକେଇ ପାରିବେ। 20, 20, 40, 50, 60, 70, 70, 7 4 110 ହେଇଗଲା। ଇଏ ହେଇଗଲା 6 5 ଆପଣ, ସରି, ଆପଣଙ୍କ 9 6 15, 15 5 20, 6 26, 26 3 ଆପଣଙ୍କ କେତେ ହେଇଯିବ? 26 3 29 ହେଇଯିବ। ଓକେ, 139 ଆପଣଙ୍କର ପାଇଗଲେ। କାହାର? ଆପଣଙ୍କର ଜୟାର 139 ଆପଣ ପାଇଗଲେ। ସେମିତି ଲାଷ୍ଟ ସୁଷମାର କାଲକୁଲେଟ୍ କରିପାରିବେ। 4 5 7, 7 3 10, 2 12, 12 13 14, 140, 3 1 4, 8 4 12, 1 13, 13 5 18 ହେଇଗଲା, 158 ହେଇଗଲା, 158 ହେଲା। ଆଉ ଟିକେ ଚେକ୍ କରିନେବା, ମୋର ଟିକେ ଜୟା ଉପରେ କାଲି ଡାଉଟ୍ ଅଛି। 6 5 11, 11 9 20, 20 26। ଠିକ୍ ଅଛି, ସମସ୍ତଙ୍କର ଠିକ୍ ଅଛି। ହାଏଷ୍ଟ ମାର୍କ କିଏ ପାଇଲା? ତ ଡେଫିନେଟଲି ଫାଷ୍ଟ ହେମା ହିଁ ପାଇଲା। ଅପସନ୍ ଏ କୁ ମାରିକି ୟାର ପଳେଇବେ। ବଟ୍ ମନେ ରଖିବେ, ଟୋଟାଲ ମାର୍କ କାଲକୁଲେଟ୍ କରିବେ, because ଆଗକୁ ଆପଣଙ୍କର ଦରକାର ହେଇପାରେ। ଓକେ, ସେକେଣ୍ଡକୁ ଯିବା। 42 ନମ୍ବର ଦେଖନ୍ତୁ। Who among the following fail the test? Fail ହେଲା କିଏ ଭାଇ ୟାଙ୍କ ଭିତରୁ? ଦେଖନ୍ତୁ, ଲେଖା ହେଇଛି 35 ମାର୍କ ଦରକାର ପାସ୍ ହେବା ପାଇଁ। ମୋତେ ଟିକେ ଗଲେ 50ର 35%ଟା କେତେ କି ୟାର? 50 ଯଦି ଆମେ 35% କାଢ଼ିବା, ଇଏ କେତେ ହେଇଯିବ କି? 30% ହେଇଯିବ କେତେ ଆପଣଙ୍କ? 5 3 15। ଓକେ, ଆଉ ଗୋଟେ ହେଇଯିବ 5 ପଞ୍ଚା 25। ଓକେ, ମାନେ 17.5 ମିନିମମ୍ ରଖିବା ପାଇଁ ପଡ଼ିବ ଇଚ୍ ଚାପ୍ଟରରେ। ଦେଖିବା 17 ତଳକୁ କେଉଁଟା ଅଛି। ଦେଖିପାରୁଥିବେ 16 ଭାଇ ଅଛି। ଜୟା ଫେଲ୍ ହେଇଗଲା ପରୀକ୍ଷା ୟାର, ବାକି ସବୁ ପାସ୍ ହେଇଗଲେ, ଜୟାକୁ ଛାଡ଼ିକି ପଳେଇଲେ। ଓକେ, ତ ଜୟା ଆପଣଙ୍କର କ'ଣ ହେଇଗଲା? ଫେଲ୍ ହେଇଗଲା, କାରଣ 17.5 ତଳକୁ ଯେଉଁମାନେ ରଖିଲେ ତାଙ୍କ ପେପର ଭାଇ ଫେଲ୍। ଓକେ, ଏବେ ଯିବା 43 ନମ୍ବରକୁ। 43 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What percent of mark did Rekha get? ରେଖା ହେଉଛି ସେକେଣ୍ଡ, ଯେଉଁଟାକି ମୁଁ କାଲକୁଲେଟ୍ କରିଥିଲି, I think 139 ବୋଧେ, ନାଇଁ, 140 ବୋଧେ ଆମେ କାଲକୁଲେଟ୍ କରିଥିଲେ। ରେଖାର ଟୋଟାଲ ମାର୍କ କେତେ ଥିଲା ୟାର? 140 ଥିଲା। 140। ସେ କହୁଛି କେତେ ପରସେଣ୍ଟ? ଟୋଟାଲ କେତେଟା ସବଜେକ୍ଟ? 1, 2, 3, 4, 5, ପାଞ୍ଚଟା ସବଜେକ୍ଟ। ଇଚ୍ ସବଜେକ୍ଟ କେତେ ମାର୍କ? 50 ମାର୍କ। ତ 250 ଟୋଟାଲ ମାର୍କ। ତ 25 ଇଣ୍ଟୁ 4 କରିଦିଅ। ଇଣ୍ଟୁ 4 କରିଦେଲେ ଇଏ 100% ହେଇଯିବ। 14 ଚଉ କେତେ? 40, 4 ଚଉ 16, 56%। ରେଖାର ଆପଣଙ୍କ ପରସେଣ୍ଟେଜ କେତେ ବାହାରିଗଲା? 56 ବାହାରିଗଲା। ଇଜି ଥିଲା ଏଇଟା, ଆମେ ଓରାଲି ବି କରିପାରିବା। ଓକେ, ନେକ୍ସଟ ଟିକେ ଆଗକୁ ବଢ଼ିବା। ଆଗକୁ ଆପଣ ଦେଖିପାରୁଥିବେ 44 ନମ୍ବର ଅଛି। What is the average total mark obtained by four of the student?
ଆଭରେଜ କାଢ଼ିବାର ଅଛି। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଥିଲି ନା, ଆମେ ଚାରିଟାକୁ କାଲକୁଲେଟ୍ କରି ରଖିଥିବା ବହୁତ ହି କାମ ଦେବ। ଆଭରେଜ ଆମେ ଆରାମସେ କାଢ଼ିଦେବା। ଇଏ ହେଇଗଲା 400, 6 4 10, 3 13, 13 5 ଆପଣଙ୍କର 18, 180, 9 10 11 12, 12 9 ଆପଣଙ୍କର 20, 2 8 2 10, ଇଏ 400 600। ତ ଟୋଟାଲ୍ ମାର୍କ ତାଙ୍କର 600 ବନିଗଲା। କ'ଣ କହିଲି? ଟୋଟାଲ୍ ମାର୍କ ସେମାନଙ୍କର 600 ବନିଗଲା। 600 କେତେଟା ପିଲା? ଚାରିଟା ପିଲା। ଆରାମସେ ଆମେ କାଲକୁଲେଟ୍ କରିଦେବା। କେତେ ହେଇଗଲା? 150 ମାର୍କ ପାଇଗଲେ। ଅପସନ୍ କୋଉଟା? ଡିକୁ ମାରିକି ପଳେଇବେ। ଏଇଟା ଇଜି ଥିଲା ନା? ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଅମିନ ଭଳିଆ ପେପରରେ କେତେ ଇଜି କ୍ୱେଶ୍ଚିନ୍ ଟେବୁଲ୍ ଡିଆରେ ବନଉଛି, ଆପଣ ଆନ୍ସର ଦେଇପାରିବେ। ଏବେ ଯିବା, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। ୟାପରେ ଆମେ ଡାଇରେକ୍ଟଲି ମୁଭ୍ ଅନ୍ କରିବା, ଯେଉଁଟା ଆପଣଙ୍କ ଟିକେ କାଲକୁଲେଟିଭ୍ କ୍ୱେଶ୍ଚିନ୍ସ ଆପଣ ଥିଲା। ଦେଖନ୍ତୁ, the ratio of the total mark obtained by Rekha। ରେଖା କୁଆଡ଼େ ଗଲା ୟାର? ରେଖା, ଆମେ ରେଖା କେତେ କାଟିଥିଲେ? 140 ବୋଧେ କାଟିଥିଲେ, ମନେ ଥିବ ୟା, 140 କାଟିଥିଲେ। ଅବଟେନ୍ ବାଇ ରେଖା ଆଣ୍ଡ ସୁଷମା। ସୁଷମା ହେଉଛନ୍ତି ତଳେ ତଳେ। ଇଏ ଆପଣଙ୍କର କେତେ ଥିଲେ? ମୋର ମନେ ପଡ଼ୁନି, ଟିକେ ଦେଖିବା ପାଇଁ ପଡ଼ିବ। 100, I think 158। କ'ଣ କହିଲି? 158। ଓକେ, ତ ସେ ରେସିଓ ପଚାରିଛି ନା, ତ କାଟିଦେବା ୟାର। ଇଏ ଟୁରେ କଟିଲେ ଇଏ 70, ଇଏ ହେଇଯିବ 79 ହେଇଯିବ, 70 79। ଅପସନ୍ କୋଉଟା? ଆପଣ ଆରାମସେ ସିକୁ ମାରିକି ପଳେଇବେ, 45ର ସି। ହୋପ୍ ସୋ ସମସ୍ତେ ବୁଝିଗଲେ। ଏବେ ମୁଁ ଯେତିକି କ୍ୱେଶ୍ଚନ୍ ଷ୍ଟାର୍ଟିଂରୁ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ କଲି, ସବୁତକ ଠିକ୍ଠାକ୍ ଲେବୁଲ୍ ଥିଲା, ସବୁତକ ଆପଣ କରିପାରିବେ। ବଟ୍ ଏବେ ଆମେ ଯିବା ସେଇ ପେପରକୁ ଯେଉଁଠିକି କ୍ୱେଶ୍ଚିନ୍ସର ଲେବୁଲ୍ ଟିକେ ଆପଣଙ୍କର ଅଫ୍ କରିକି ରଖାହେଇଥିଲା। କାଲକୁଲେଟିଭ୍, ସୁପର କାଲକୁଲେଟିଭ୍ କ୍ୱେଶ୍ଚିନ୍ସ ଆପଣ ଆସିଲା। ଦେଖନ୍ତୁ, ଆପଣ ସାମନେ କେତେଟା କ୍ୱେଶ୍ଚିନ୍ସ ଅଛି? 86ରୁ ନେଇକି 90। ଇଏ 86 ନମ୍ବର ହେଲା। ତାପରେ ଆପଣଙ୍କର 87, 88, 89, 90। ମନେ ରଖିବେ, ଯେଉଁ କ୍ୱେଶ୍ଚିନ୍ସ ଇଜି ତାକୁ ଆଗେ ପିକ୍ କରିବେ। ମୁଁ ଏକ୍ଜାମର ଆପ୍ରୋଚ୍ ନେଇକି ଆପଣଙ୍କୁ ଚାଲୁଛି। ଦେଖନ୍ତୁ, କ୍ୱେଶ୍ଚିନ୍ସ ଫାଷ୍ଟ ପଢ଼ିଦେଲେ ଫାଷ୍ଟଟା। ଦେଖନ୍ତୁ, total number people who have not voted. Okay, ତାମାନେ ଆମକୁ ଇନଷ୍ଟ୍ରକ୍ସନ୍ ଫାଷ୍ଟ ପଢ଼ିବା ପାଇଁ ପଡ଼ିବ। କ'ଣ କ'ଣ ଦେଇଛି ଦେଖନ୍ତୁ। ଗିଭେନ୍ ବିଲୋ ଟେବୁଲରେ କ'ଣ ଅଛି? Show the total number ପାଞ୍ଚ ଅଫ୍ the ପାଞ୍ଚଟା ଡିଫରେଣ୍ଟ ଭିଲେଜ, ମାନେ ଏ ଗୋଟେ ଭିଲେଜ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଇ ଗୋଟେ ଭିଲେଜ। ଟୋଟାଲ ନମ୍ବର ଭୋଟର୍ସ ତାଙ୍କ ଦେଇଛି, ଏରେ ଏତିକି ଟୋଟାଲ ଭୋଟର ଥିଲେ। ତାପରେ ସେ କହୁଛି percentage of voter who done, ମାନେ ଯେଉଁମାନେ ଭୋଟ ଦେଲେନି, 12% ଲୋକ ଭୋଟ ଦେଲେନି, ତାଙ୍କ ଇଚ୍ଛା ହେଲାନି। ବାକି ଯେଉଁମାନେ ଭୋଟ ଦେଲେ, percentage of female out of the person who have voted, ଯେତିକି ଭୋଟ ଦେଲେ ତାର 40% ଆପଣ କ'ଣ ଥିଲେ? ଆପଣଙ୍କର ଫିମେଲ୍ ଥିଲେ, ବାକି 60% ମେଲ୍ ଥିଲେ। ଆପଣଙ୍କୁ ଏତେ ଜିନିଷ ଆଦରୁ କନଫ୍ୟୁଜ୍ କରିକି ବୁଝିବା ପାଇଁ ପଡ଼ିବ। ବୁଝିଗଲେ ଆପଣଙ୍କର କାମ ବନିଯିବ। ମୁଁ ଏବେ କ୍ୱେଶ୍ଚିନ୍ସକୁ ଷ୍ଟାର୍ଟ କରୁଛି, ଟିକେ ଧୀରେ ଧୀରେ ବୁଝିବେ। ମୁଁ ଧୀରେ ଧୀରେ ହିଁ ବୁଝେଇବି, ଜଲ୍ଦି ଜଲ୍ଦି ବୁଝେଇବିନି। ବଟ୍ ଏସବୁ କ୍ୱେଶ୍ଚିନ୍ ଯଦି ଆପଣ ଏକ୍ଜାମରେ ଟାଇମ୍ ଲାଗିବ ବୋଲି ଜାଣୁଛନ୍ତି, ସ୍କିପ୍ କେତେଟା କ୍ୱେଶ୍ଚିନ୍ସ କରିପାରିବେ। ଦେଖନ୍ତୁ, the total people who have not vote from the village A ଆଉ C, A ଆଉ C ରେ ଯେଉଁମାନେ ଭୋଟ ଦେଲେନି, ଟୁଗେଦର is what percent? ଠିକ୍ ଅଛି, ଆମେ ଟୋଟାଲ କାଢ଼ିବା, କେତେ ଜଣ ଭୋଟ ଦେଲେନି ତ ଆମେ କାଢ଼ିପାରିବା ନା। ଦେଖନ୍ତୁ, 20,000, 12% ଲୋକ ଭୋଟ ଦେଲେନି, ତ କେତେ ହେଇଯିବେ? ତାମାନେ 2400 ଲୋକ ସେଠି ଭୋଟ ଦେଇନାହାନ୍ତି। ଏରେ ଭୋଟ ଦେଇନାହାନ୍ତି 2400, ତ ଦେଇଛନ୍ତି କେତେ? କାରଣ କାଲକୁଲେଟ୍ କରିବା ପାଇଁ ପଡ଼ିବ। ତ what percent total male have vote ଦେଇଛନ୍ତି? ତ ଯଦି 2400 ଲୋକ ଭୋଟ ଦେଇନାହାନ୍ତି, ଟୋଟାଲ ଦେଲେ କେତେ? 17,600 ଲୋକ ଆପଣଙ୍କର କେତେ ଭୋଟ ଦେଇଥିବେ। ବୁଝିଗଲେ? ତା ଦେହରୁ ପୁଣି ଆପଣଙ୍କୁ ମେଲ୍ କାଢ଼ିବା ପାଇଁ ପଡ଼ିବ। ସେ ପଚାରିଛି ନା, what percent of total male who have voted from this village, କେତେ ପରସେଣ୍ଟ ଲୋକ ଭୋଟ ଦେଇଛନ୍ତି ଭିଲେଜର, ତାକୁ ବି ଆପଣଙ୍କୁ କାଢ଼ିବାର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ମୋତେ କହିଲେ ଏ ଆଉ ସି କୁ ଯିବା। ସିରେ କେତେ ଆପଣଙ୍କ ସି କହିଛି? Total people who do not vote. ସିରେ କେତେ ଭୋଟ ଦେଇନାହାନ୍ତି ମାନେ କହିଲେ 16,000 ଟୋଟାଲ, 20% ଭୋଟ ଦେଇନାହାନ୍ତି, ମାନେ 3200 ଲୋକ ଟୋଟାଲ ଭାଇ ଭୋଟ ଦେଇନାହାନ୍ତି। ଟୋଟାଲ ଭୋଟ କେତେ ନ ଦେଇଛନ୍ତି? ତ 0 0 ଆପଣଙ୍କ 6, 5600 ଲୋକ ଟୋଟାଲ ଭୋଟ ଦେବାକୁ ଯାଇନାହିଁ, ମାନେ ଭୋଟ ଦେଇନାହାନ୍ତି। ଓକେ, ତ ମୋତେ କହିଲେ ସିରେ ଭୋଟ କେତେ ଦେଲେ? ଯଦି 3200 ଲୋକ ଭୋଟ ଦେଇନାହାନ୍ତି, ତ ଗୋଟେ କାମ କରିବା, 4000 ଫେଡ଼ିଦେବା, 12,000, 12,800 ଲୋକ ତାମାନେ ଭୋଟ ଦେଇଛନ୍ତି। ବଟ୍ କ୍ୱେଶ୍ଚନ୍ ଆଗକୁ କ'ଣ ପଚାରିଛି ଟିକେ ମୋତେ କହିଲେ। ଆମେ ତ ଟୋଟାଲ କାଢ଼ିଦେଲେ ଏ ଆଉ ସିରେ କେତେ ଲୋକ ଭୋଟ ଦେଇନାହାନ୍ତି। ଆଗକୁ ପଚାରିଛି କ'ଣ? What percent of total male. ଏ ଯେଉଁ 17,600, ଇଏ କ'ଣ ଟୋଟାଲ ମେଲ୍ ଥିଲେ କି ନା? ଆଙ୍କ ଭିତରେ ଭାଇ ଫିମେଲ୍ ବି ଥିଲେ। ତ ମେଲ୍ କେତେ ଥିଲେ? ମନେ ରଖିବେ, 17,600ର ମେଲ୍ କେତେ ଥିଲେ? ଦେଖନ୍ତୁ, 40% ସେ କହୁଛି ଫିମେଲ୍, ତ ମେଲ୍ କେତେ ଥିବେ? 60% ଆପଣଙ୍କର ମେଲ୍ ଥିବେ, ମାନେ 60% ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ସେମିତି ଆପଣ ଦେଖନ୍ତୁ, 12,800, 12,800ର କେତେ ପରସେଣ୍ଟ କାଢ଼ିବା? ଏ ଯେଉଁ ସି କଥା, 45% ଯଦି ଫିମେଲ୍, 55% ତ ମେଲ୍ ଥିବେ ନା ନାହିଁ? ତ ତାକୁ ବି ଆମକୁ କାଢ଼ିବା ପାଇଁ ପଡ଼ିବ। ଏଇଟା କାଲକୁଲେଟିଭ୍, ଆପଣ କାଢ଼ିପାରିବେ, ବଟ୍ ମୁଁ ଗୋଟେ ଦୁଇଟା କାଢ଼ି ଦେଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ଏବେ କାଲକୁଲେଟ୍ କରିବା। ଇଏ ଆପଣ କେତେ ହେଇଯିବ? ଆପଣଙ୍କର ହେଇଗଲା 60ରେ ଗୁଣିବା ପାଇଁ ପଡ଼ିବ। ଗୁଣିଲେ କେତେ ହେବ? 176ରେ ଆମେ ଫାଷ୍ଟ 6କୁ ଗୁଣି ଦେଉଛୁ। ଓକେ, 636, 742, 45, ଇଏ ହେଲା 6 କେ 6, 6 4 10। ମାନେ ଇଏ ଟୋଟାଲ କେତେ ପୁରୁଷ ଲୋକ କେତେ ବାହାରେ ଭୋଟ ଦେଇଛନ୍ତି? 10,560। ଓକେ, ସେମିତି ୟାର ବି ଆପଣ କାଲକୁଲେଟ୍ କରିବେ। ଇଏ କେତେ ହେଇଯିବ? 64 ଇଣ୍ଟୁ 11, 6 4, ଇଏ ହେଇଯିବ 10, ଇଏ ହେଲା 7040। ଓକେ, ଏତିକି ଲୋକ କ'ଣ ଆପଣଙ୍କର କେତେ ଇଏ ହେଉଛନ୍ତି, କ'ଣ ମେଲ୍ ନା ଫିମେଲ୍? ମେଲ୍ ବାହାରେ ଭୋଟ ଦେଇଛନ୍ତି। ତ ସେ କହୁଛି ଟୋଟାଲ ଭୋଟ ନଦେଲେ କେତେ? 5600 ଡିଭାଇଡେଡ୍ ବାଇ କ'ଣ? Divided by what percent of total male ଦୁଇଟାକ ଜାଗାରେ ଟୋଟାଲ ମେଲ୍ ମିଶି କେତେ? ତ ଆମେ କହିପାରିବା 17,000, 17,000, ସରି, 17,600 ଏଇଟା ବାହାରିଲା ନା? ତ ଇଏ ପଚାରିଛି ଇଏ କେତେ ପରସେଣ୍ଟେଜ ହେବ। କିଛି ନାହିଁ ୟାର, 17 ତିରି 51, 30% କ୍ରସ୍ କରୁଛି। 17% ହେବନି, 20 ହେବନି, 13 ହେବନି। ଅପସନ୍ ବି ଗୋଟେ ଥିଲା, ବିକୁ ମାରିକି ପଳେଇବେ। ନୋ ଡାଉଟ୍ କାଲକୁଲେଟିଭ୍ ଥିଲା, ମୁଁ ଆଗରୁ କହୁଛି, କ୍ୱେଶ୍ଚିନ୍ ଦରକାର ପଡ଼ିଲେ ଏକ୍ଜାମରେ ସ୍କିପ୍ ବି କରିକି ଯାଇପାରିବେ। ଓକେ, ବୁଝିଗଲେ ସମସ୍ତେ? ସେକେଣ୍ଡକୁ ଯିବା। ସେ କହୁଛି, ସେକେଣ୍ଡ ବି ତ ମୋତେ ପୁରା କାଲକୁଲେଟିଭ୍ ଲାଗୁଛି, ଟିକେ ଚେକ୍ କରିବା କ୍ୱେଶ୍ଚିନ୍ ସେ କ'ଣ କହୁଛି। ଦେଖନ୍ତୁ, what is the ratio of male who have vote from the village D ଆଉ ଇ? ୟାର, ସେ କହୁଛି ଡିର ମେଲ୍ କଥା ସେ କହୁଛି, ମାନେ ସେ ପୁଣି ଦେଇଛନ୍ତି ହୁ have vote. ତାମାନେ ଆପଣଙ୍କୁ ମେଲ୍ର ମାନେ 13500ର ଭୋଟ୍ କେତେ, 90% କାଢ଼ିବେ। 90% କାଢ଼ିବା ପାଇଁ ପଡ଼ିବ ନା, ସେତିକି ଭୋଟ୍ ଦେଇଛନ୍ତି। ତାପରେ ବି ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ କ'ଣ? ତାର ମେଲ୍ କେତେ ଥିଲେ? 70% ଆପଣଙ୍କୁ କାଢ଼ିବା ପାଇଁ ପଡ଼ିବ। ମାନେ ଏ କାଲକୁଲେସନଟା ପୁରା କରିବେ, ସେଥିରେ ଆପଣ କ'ଣ ପାଇବେ? ଡିର ମେଲ୍ ପାଇବେ। ଭାଇ, ପୁଣି ସେ କହୁଛି କ'ଣ? ଇର ବି ମେଲ୍ ଆପଣଙ୍କୁ କାଲକୁଲେଟ୍ କରିବା ପାଇଁ ପଡ଼ିବ। ମାନେ 22,500 ଇଣ୍ଟୁ 92%, କାରଣ 8% ଦେଇନାହାନ୍ତି, 92% ଦେଇଛନ୍ତି, ଇଣ୍ଟୁ କେତେ ମେଲ୍ ଅଛନ୍ତି କେତେ? 60%। ଏଇଟା ବି ଭାଇ କାଢ଼ିବା ପାଇଁ ପଡ଼ିବ। ଓକେ, ଏଇଟା କାଢ଼ିବେ, ଏଇଟା ବି କାଢ଼ିବେ। ମୁଁ ଆପଣଙ୍କୁ କାଢ଼ିବେ କ'ଣ ବାସ୍ କହୁଛି, ବାକି କ୍ୱେଶ୍ଚନ୍ସ କ'ଣ ସଲ୍ଭ କରିବେ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। Okay, to the female who have not voted. ତ ଗୋଟେ କାମ କରିବେ, ଯେତିକି ଯେଉଁ 13,500ର ଯେତିକି ଆପଣ ଲୋକ ଭୋଟ ଦେବେ, ବାହାରି ପାରିବେ, ତା ଦେହରୁ ମାଇନସ୍ କରିଦେବେ, ଆପଣ ଆରାମସେ ପାଇଯିବେ କ'ଣ? ଫିମେଲ୍ ବି ପାଇଯିବେ। ବଟ୍ ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଜମା ବି ୟାର କରିବେ ନାହିଁ। ଯେଉଁମାନଙ୍କର କାଲକୁଲେସନ୍ ବହୁତ ଫାଷ୍ଟ ଅଛି, ଓରାଲି ଡିଲ୍ କରିପାରୁଛନ୍ତି, ଏ କ୍ୱେଶ୍ଚନ୍ସକୁ ଲାଗୁଛି ସେମାନେ ଗୋଟେ ମିନିଟ୍ରେ ସଲ୍ଭ କରିପାରିବେ, ସେମାନେ କରନ୍ତୁ। ନହେଲେ ଭାଇ ଆକୁ ମେଲ୍କୁ ମିଶେଇବେ, ଆର ମେଲ୍କୁ ମିଶେଇବେ, ତାପରେ ୟାର ଯେଉଁ ଫିମେଲ୍ ବାହାରିବ ତାକୁ ମିଶେଇବେ, ଆର ଯେଉଁ ଫିମେଲ୍ ବାହାରିବ ତାକୁ ମିଶେଇବେ। ହଁ, ଆମେ ଏଇଥିରୁ କିଛି ଜିନିଷ 90% କାଢ଼ିକି ମେଲ୍ ପାଇଗଲେ ଫିମେଲ୍କୁ ତା ଦେହରେ ମାଇନସ୍ କରିପାରିବା, ସେଇଟା ଟିକେ ସର୍ଟକଟ୍ ହେଇପାରିବ। ବଟ୍ ଆପଣଙ୍କୁ କାଢ଼ିକି ମିଶେଇକି ରେସିଓ କାଢ଼ିଲା ବେଳକୁ କେତେ ଟାଇମ୍ ଲାଗିବ ଆପଣ ବୁଝିପାରୁଥିବେ। କ୍ଲିଅରଲି ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ଆପଣଙ୍କୁ ସ୍କିପ୍ କରିବା ପାଇଁ ପଡ଼ିବ, ଯଦି ଆପଣ ଠିକ୍ ଷ୍ଟ୍ରାଟେଜିରେ ଏକ୍ଜାମ୍ ଦେଉଛନ୍ତି। ଯେଉଁମାନଙ୍କର କାଲକୁଲେସନ୍ ବହୁତ ଷ୍ଟ୍ରଙ୍ଗ, ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ, ସେମାନେ ହିଁ ଓନ୍ଲି ଏଇଟା କରିପାରିବେ। ଏବେ ଯିବା, ସେଇଟା ମୁଁ ସ୍କିପ୍ କଲି, ବଟ୍ କାଲକୁଲେସନ୍ ଆପଣଙ୍କୁ କହିଥିଲି କ'ଣ କ'ଣ କରିବେ। ଓକେ, ଏବେ 88 ନମ୍ବର ଯିବା, ଦେଖିବା ଇଏ ସ୍କିପ୍ ଲାଇକ୍ ନା ବନେଇବା ଲାଇକ୍। ଦେଖନ୍ତୁ, ଏମିତି ନାହିଁ ଯେ ଆପଣଙ୍କୁ ପୁରା 150ରୁ 150 କ୍ୱେଶ୍ଚନ୍ ପିକ୍ କରିବାର ଅଛି। ଏଭଳିଆ କ୍ୱେଶ୍ଚନ୍ ଲେବୁଲ୍ ଆସିଲେ ସ୍କିପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, what is the difference between the number of male from the village A, village A ର number of who have voted, ଯେଉଁମାନେ ଭୋଟ୍ ଦେଇଛନ୍ତି, ଆମେ ଅଲରେଡ଼ି କାଲକୁଲେଟ୍ ବୋଧେ କରିଥିଲେ, କେତେ ଗୋଟେ ଭୋଟ୍ ଦେଇଛନ୍ତି ମେଲ୍ 10,560। ଗୋଟେ ଭାଇ ଡାଟା ମୋତେ ମିଳିଛି, ମୁଁ ତାକୁ ଆଗେ ୟୁଜ୍ କରିଦେବି। ଏଇଥିରେ ୟୁଜ୍ କରି ହେଇଥାନ୍ତା କି ନା? ଏଥିରେ କରି ଆମେ କରିପାରିନଥାନ୍ତେ। ଓକେ, 10,560 ମୁଁ ପାଇଗଲି ଆପଣଙ୍କ ଏରେ ଆପଣଙ୍କ ଯେଉଁ ମେଲ୍ ଆପଣଙ୍କୁ ଭୋଟ୍ ଦେଇଥିଲେ। ତାପରେ ସେ ପଚାରୁଛି ଡିଫରେନ୍ସ କାଟିବା। ସେ କହୁଛି ଡିରେ ଯେତିକି ଫିମେଲ୍ ଆପଣଙ୍କୁ ଭୋଟ୍ ଦେଇଛନ୍ତି, ତ ଡି ହେଉଛି ଏତିକି, ଦେଖିପାରୁଥିବେ। ଆର ଫିମେଲ୍ ଏବେ ଆମେ କାଢ଼ିବାକୁ ଯିବା। ଦେଖନ୍ତୁ, 13500 ଭୋଟ୍ କେତେ ଦେଇଛନ୍ତି? Who have voted 90% vote ଦେଇଛନ୍ତି, ଆମେ ଲେଖିପାରିବା 90/100। ତାର ଫିମେଲ୍ କେତେ? 30%, ତାମାନେ 30/100। ଏଇଟା କାଲକୁଲେଟ୍ କରିଦେବେ, କାମ ଆପଣ ବନିଯିବ। ଏଇଟା ଟିକେ ଇଜି ହେଇଯିବ। ଡବଲ୍ ଜିରୋକୁ ଆପଣଙ୍କର ଡବଲ୍ ଜିରୋ ମୁଁ କାଟିଦେଲି, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟିଗଲା। ତ ଆପଣ କରିବେ 135 ଇଣ୍ଟୁ 27। ଓକେ, ୟୁନିଟ୍ ଡିଜିଟ୍ରେ 5 ଆସିବା କଥା ଆସିବ। ଡିଫରେନ୍ସ ଏଠି ଯେଉଁ ଭ୍ୟାଲୁ ବାହାରିବ, ଆପଣ ସେଇ ଭ୍ୟାଲୁଟିକୁ ମାଇନସ୍ କରିବେ। ତ ୟୁନିଟ୍ ଡିଜିଟ୍ରେ 5 ବସିବ ନା ନାହିଁ? 5ରୁ 5 ପଡ଼ିଲେ 5, ଅପସନ୍ ଡି ମାରିକି ଯିବେ। ଦୟାକରି ରିକ୍ୱେଷ୍ଟ ସମସ୍ତଙ୍କୁ, ଜମା ବି ପୁରା କାଲକୁଲେସନ୍ କରିବେନି, କାରଣ ଆକୁ ଗୁଣିବାରେ ଆପଣଙ୍କୁ ଆଉ 10, 20, 15 ସେକେଣ୍ଡ ଏକ୍ସଟ୍ରା ଲାଗିପାରେ। ୟୁନିଟ୍ ଡିଜିଟ୍କୁ ଧରିକି ଚାଲିବେ। 7 ପଞ୍ଚା 35, ୟୁନିଟ୍ରେ 5 ଆସିବ। ଯେତେବେଳେ ଆମେ ଏଇ ଭ୍ୟାଲୁରୁ ଏଇ 5କୁ ଫେଡ଼ିବା, ୟୁନିଟ୍ରେ 5 ଆସିବ। ଅପସନ୍ ଡିରେ ଥିଲା, ଆଉ ତିନିଟା ଆଗରେ ନଥିଲା। ବୁଝିପାରୁଥିବେ? ଯେଉଁ ଡିଫରେନ୍ସ ପଚାରିଛି, ଆପଣ ଏଇ ୱେରେ ଏ କ୍ୱେଶ୍ଚନ୍ସରେ ଟାଇମ୍କୁ ସେଭ୍ କରିପାରିବେ। ବୁଝିଗଲେ ସମସ୍ତେ? ଏ କ୍ୱେଶ୍ଚନ୍ସ ବି ସରିଲା। ନେକ୍ସଟ ଆଗକୁ ଯିବା, 89 ନମ୍ବର କ୍ୱେଶ୍ଚନ୍ସ। ୟାର ଲାଗୁଛି ୟାର ବଡ଼ ବଡ଼ କ୍ୱେଶ୍ଚନ୍ସ ଅଛି, କାଲକୁଲେସନ୍ ବି ଥିବ ୟାର ସେଇଭଳିଆ କିଛି। ଦେଖନ୍ତୁ, if the ratio of male ଆଉ female who do not vote 5:3। ୟାର ଏମିତି କେମିତି କ୍ୱେଶ୍ଚନ୍ସ ୟାର? ଓକେ, ସେ କହୁଛି ଭିଲେଜ ସିର ଟୋଟାଲ ଭୋଟ୍ ଆପଣ ଦେଖିପାରୁଥିବେ। ଆମେ ସିର କିଛି କାଲକୁଲେଟ୍ କରିଥିଲେ। ମୁଁ ସିର ଭାଇ ଆଗେ କାଢ଼ିଦିଏ। ଭାଇ, ଟୋଟାଲ ଭୋଟ୍ କେତେ ଥିଲା? 3200 ଥିଲା ଯେଉଁମାନେ ଭୋଟ୍ ଦେଉନଥିଲେ। ଆଉ ମେଲ୍ ସେଥିରେ ଥିଲା କେତେ? I think mail ଆମେ କାଲକୁଲେଟ୍ କରିଥିଲେ ୟାର, ଗୋଟେ ସେକେଣ୍ଡ ଦେଲେ ମୋତେ ଟାଇମ୍। I think mail ଆମେ କାଲକୁଲେଟ୍ କରିଥିଲେ କେତେ? 7040। ଓକେ, ମୁଁ ଯାହା ଯାହା ଡାଟା ଥିଲା ଆଗେ ଲେଖିଦିଏ ୟାର। ମେଲ୍ କେତେ ଥିଲା? 7040 ଥିଲେ ମେଲ୍। ଓକେ, ଏତିକି ମୋତେ ଜଣା ଅଛି। ଟୋଟାଲ ବି କାଲକୁଲେଟ୍ କରିଥିଲେ। I think ଟୋଟାଲଟା କେତେ ଥିଲା ଏଠି? 12,800 ଥିଲା। କ'ଣ କହିଲି? 12,800 I think ଥିଲା। 12,800 ଆପଣ ଟୋଟାଲ ଥିଲା। ଟୋଟାଲ କେତେ ଆପଣଙ୍କର? 12,800। ଏଇଠି ମୁଁ ଫିମେଲ୍ ବି କାଲକୁଲେଟ୍ କରିଦେବି। 12,800ରୁ 7000 ଆପଣ ଫେଡ଼ିଦେବେ କେତେ? 7040। କ'ଣ କହିଲି? 7040 ଫେଡ଼ିଦେବେ। ଓକେ, ତ ଇଏ ଜିରୋ ହେଇଗଲା, ଇଏ ଆପଣଙ୍କର 6 ପାଇଗଲି, ଇଏ ଆପଣଙ୍କ 7 ପାଇଗଲି, ଇଏ 11 4।
4760। ମୁଁ କାଲକୁଲେଟ୍ କ'ଣ ପାଇଁ କରୁଛି? Because ଏସବୁ ମୋତେ ଲାଗୁଛି ଦରକାର ହେବା କଥା ହେବ, ତ ବେଟର ସବୁତକ ଡାଟା ପାଖରେ ରଖିଦିଅ, କାମକୁ ଆମେ ଉଡ଼େଇଦେବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖନ୍ତୁ, if the ratio of male to female who do not vote 5:3। ତ ଦେଖନ୍ତୁ, ଟୋଟାଲ୍ ଆପଣ ଜାଣିଛନ୍ତି ଭୋଟ ଦେଉନାହାନ୍ତି କେତେ? 3200 ଲୋକ। ଆଙ୍କ ଭିତରୁ ମେଲ୍ ମୋତେ ଟିକେ କହିଲେ କେତେ ବନିଯିବେ? 5:3 ଅଛି ନା ମେଲ୍ ଆଉ ଫିମେଲ୍। ତ ଗୋଟେ କାମ କରିବା, 8 ଇଏ ହେଲା 5, ଇଏ 2000 ହେଇଯିବେ ମେଲ୍ ଯେଉଁମାନେ ଭୋଟ ଆପଣ, ଆଉ ହେଇଯିବେ କେତେ? 1200 ହେଇଯିବେ ଫିମେଲ୍। ଏତିକି ତ ଆପଣ ବୁଝିଗଲେ, 5:3 ରେସିଓ ଦେଇଥିଲା। ଓକେ, ସେ ପଚାରିଛି କ'ଣ? What is the ratio total male voter? ତ କେତେ ହେଲା? ମେଲ୍ ଭୋଟର କେତେ ଥିଲା? 7040, ତା ସହିତ ଆଉ 2000କୁ ଆଡ଼୍ କରିଦେବା। ଓକେ, କାରଣ ଏମାନେ ଭୋଟ ଦେଇନାହାନ୍ତି ନା, ବଟ୍ ଏମାନେ ଭୋଟର ଥିଲେ, ତ ଦୁଇଟାକୁ ଆଡ଼୍ କଲେ କେତେ? 9000, I think 9040 ମୁଁ ପାଇଗଲି। ରେସିଓ କାହାର ପଚାରିଛି ସେ? ଫିମେଲଙ୍କର। ଫିମେଲ୍ ଭୋଟ କେତେ ଦେଇଛନ୍ତି? 7000, 4760। ବଟ୍ ଆଗରୁ ଆଉ କେତେ ବଞ୍ଚି ଯାଇଥିଲେ? 1200 ବଞ୍ଚି ଯାଇଥିଲେ। ଓକେ, 1200କୁ ଆମେ ଆଡ଼୍ କରିଦେବା, ତ କେତେ ହେଇଯିବ? 5000, 5000, ସରି, ଗୋଟେ ସେକେଣ୍ଡ, 5000, 5900 ହେଇଯିବ ନା? ଚାରି 5000, ଇଏ ଆପଣଙ୍କର 960। କ'ଣ କହିଲି? 960। କେତେ କାଲକୁଲେଟିଭ୍ ଆପଣ ବୁଝିପାରୁଥିବେ। ଆକୁ କାଟିଲେ ଇଏ ଆପଣଙ୍କର କଟିଗଲେ ଇଏ ହେଇଯିବ, କେତେରେ କଟି ୟାର? ଆକୁ ଦୁଇରେ କାଟିଲେ, ଆମେ ଦୁଇରେ ହିଁ କାଟିବା ପାଇଁ ପଡ଼ିବ। ଦୁଇରେ କାଟିଲେ କେତେ ହେବ? ଫୋର୍, ଗୋଟେ ସେକେଣ୍ଡ, 452 ହେଇଯିବ। ଆକୁ ଟିକେ ଦୁଇରେ କାଟିଲେ କେତେ ହେଇଯିବ? ଇଏ 298 ହେଇଯିବ। ଆହୁରି ଭାଇ କଟିବ, ଇଏ ହେଇଯିବ 2226। 226 ଆସିଲାଣି ମାନେ ମୁଁ କେଉଁଟା ମାରିବି ଆପଣ ବୁଝିପାରୁଥିବେ। ଅପସନ୍ ଏ ଛଡ଼ା ଆଉ କିଛି ମୁଁ ମାରିବିନି। କ'ଣ କହିଲି? ଓନ୍ଲି ଅପସନ୍ ଏ ମାରିବି, because 226 ଆସିଲାଣି ନା, ପୁଣି ଅଧା ହେଲେ ଭାଇ 113 ଆସିବ। ଅପସନ୍ ଏ କୁ ହିଟ୍ କରିକି ଯିବି। ଜମା ବି ଆଉ କାଲକୁଲେସନ୍ ଚକରେ ମୁଁ ଆଗକୁ ବଢ଼ିବି ନାହିଁ। ବୁଝିପାରୁଥିବେ କ୍ୱେଶ୍ଚନ୍ସକୁ କେମିତି ସଲ୍ଭ କରାଯାଏ, କେତେ କାଲକୁଲେଟିଭ୍। ମୋଠୁ ଯଦି ଆପଣଙ୍କ କାଲକୁଲେସନ୍ ସ୍ପିଡ୍ ଟିକେ ଭଲ ଅଛି, କରିପାରିବେ। ମୋ ଭଳିଆ ଯଦି ଆପଣଙ୍କ ସ୍ପିଡ୍ ନାହିଁ ତ ଚଳିବ ୟାର, କ'ଣ ଟ୍ରାଏ କରିପାରିବେ। ସେ କହୁଛି 90 number question, what is the average number of voter who have not voted A C D? Not vote ଦେଇଛନ୍ତି ମାନେ ଏଇଟା କଥା ସେ କହୁଛି। କାହାର? ଏ ସି ଡି। ଓରାଲି ମାରିଦେବା ୟାର, କ'ଣ ଅଛି? 12 ଦୁଗୁଣେ 2400 ହେଇଗଲା। ସିରେ ହେଉଛି କେତେ? 3200 ହେଇଗଲା। ଆଉ ଗୋଟେ ଡିରେ, ସରି, ଇ କଥା ନୁହଁ ୟାର, ଡି କଥା ସେ କହିଛି। 10% 100, 1350 ଧରା ପଡ଼ିଗଲା। 0 5 5, ଇଏ 5 ଆପଣଙ୍କର 9 ହେଇଗଲା, 5 6 ଡିଭାଇଡେଡ଼ ବାଇ କେତେ ସେ କହିଛି? ତିନି ଜଣ ଥିଲେ ନା, ତିନି ତିନି ଦୁଗୁଣେ ତିନି ତିରି ତିନି କେ। ଅପସନ୍ ସି କୁ ମାରି ପଳେଇବେ। ଆଉ ଜମା ବି ଆଗକୁ କାଲକୁଲେସନ୍ ମୁଁ କରିବିନି, ଡେସିମାଲ ଫ୍ରାକ୍ସନ୍ ଯାହା ଭାଇ ସେ ଥାଉ। 23 231 ଆସିଲାଣି ମାନେ ମାରିକି ଭାଇ ପଳେଇବି। ବୁଝିଗଲେ ମୁଁ ଯାହା କହିଲି? ଗୋଟେ କ୍ୱେଶ୍ଚନ୍ସ ମୁଁ ଛାଡ଼ିଛି, ଆପଣ କେଉଁ କ୍ୱେଶ୍ଚନ୍ସ କହିଛି ଅଲରେଡ଼ି ମୁଁ କହିସାରିଛି, because ସେଇ କ୍ୱେଶ୍ଚନ୍ ସଲ୍ଭ ହେଇପାରିଥାନ୍ତା, ଡ୍ୟୁ ଟୁ ହେଭି କାଲକୁଲେସନ୍ ମୁଁ ତାକୁ ସଲ୍ଭ କଲିନି। ନହେଲେ ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେଉଛି ସେ କ୍ୱେଶ୍ଚନ୍ସ କ'ଣ ଥିଲା, ଆପଣ ନିଜେ ଆରାମସେ ସଲ୍ଭ କରିପାରିବେ। ଏଇଠି ଆପଣ ଟୋଟାଲ୍ 90% ଭ୍ୟାଲୁ କାଢ଼ିକି ମେଲ୍ ପାଇଗଲା ପରେ ଫିମେଲ୍କୁ ମାଇନସ୍ କରିବେ। ବଟ୍ ମୁଁ ଏ କ୍ୱେଶ୍ଚନ୍ସ ମୁଁ ଜମା ବି ୟାର ସଲ୍ଭ କରିନି, ପୁରା କରିଥିଲେ ଆପଣଙ୍କ ରେସିଓ ହାଲାକି ମୁଁ କହିଦେଇଥାନ୍ତି, ବଟ୍ କଲିନି because only heavy calculation. ଏକ୍ଜାମ୍ରେ ଯେଉଁମାନେ ପାରିବେ ଏଇଟା କରିବେ, ନହେଲେ ସ୍କିପ୍ କରିପାରିବେ, ସେତେ କିଛି ବଡ଼ ଇସ୍ୟୁ ହେବନି, because ଏଇଟା ଗୋଟେ ପିଓରଲି କାଲକୁଲେଟିଭ୍ କ୍ୱେଶ୍ଚନ୍ ଥିଲା। ସବୁ ତ କ୍ୱେଶ୍ଚନ୍ ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଥିଲା ବୁଝେଇଛି। ଆଶା କରୁଛି ସମସ୍ତେ ସବୁ କିଛି ବୁଝିଯାଇଥିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।